ॐ ज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतिषे नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधाकान्त नमोऽस्तु ते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। वञ्छाकल्पतरुभ्यश्च कृपा सिन्धुभ्य एव च वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ସମସ୍ତେ ମୋ ପଛେ ପଛେ ଉଚ୍ଚାରଣ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ।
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 ଜୟ କୃଷ୍ଣ। ଜଗଦ୍ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଶ୍ରୀଲ ଗୁରୁଦେବ କି ଜୟ। ଆମେ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ। ତ ତୃତୀୟ ଅଧ୍ୟାୟ ମୁଁ ଆଉଥରେ ହିଁ କହିବି। ତ ବହୁତ ଦିନ ହେଲାଣି ଆମେ ସେସନ ରଖିବାର ଅଭ୍ୟାସ ବି ନାହିଁ, ସେଥିପାଇଁ ଟିକେ ସ୍ପିଡ ଲାଗିଲା ମତେ, ଫେର କେହି କେହି ବୁଝିପାରିଲେନି। ତ ଆମେ ଆଉଥରେ ଶ୍ରବଣ କରିବା, ଧୀରେ ଧୀରେ ଶ୍ରବଣ କରିବା, ଆଉ ଆମେ କିଛିଟା ଶ୍ଲୋକ ମଧ୍ୟ ଶୁଣିବା କାଲି ଅପେକ୍ଷା ଅଧିକ। ତ ଏଇଥିରେ ଆମେ ଶ୍ରବଣ କରିଥିଲେ 2 ନମ୍ବର ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ଅର୍ଜୁନଙ୍କର ବିଷାଦରେ ଏ ଅର୍ଜୁନ ଚାରିଟି କାରଣ ପାଇଁ ଯୁଦ୍ଧ କରିବା ପାଇଁ ମନା କରୁଛନ୍ତି। ଦୟାର ମନୋଭାବ ହେଲା କି ଭୋଗ କରିବାରୁ ବଞ୍ଚିତ ହେବା କିମ୍ବା ନିଜର ତାପରେ ବୈଷ୍ଣବ ଗୁଣ ଧାରଣ କରିକି ସାଧୁତ୍ୱ ପାଇଁ ତାଙ୍କର ପାପ କର୍ମରୁ ନିଜକୁ ନିବୃତ୍ତ ରଖିବାର ମନୋଭାବ ତଥା ନିଜର ପରିବାର ବଂଶ କୁଳ ପରମ୍ପରାକୁ ସୁରକ୍ଷା କରିବା ପାଇଁ ସେ କଣ କରିବାକୁ ଚାହୁଁନାହାନ୍ତି, ଯୁଦ୍ଧ କରିବା ପାଇଁ ଚାହୁଁନାହାନ୍ତି। ତ କିଂ କର୍ତ୍ତବ୍ୟ ବିମୂଢ ହଉଛନ୍ତି, ଯାହା 2 ନମ୍ବର ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ। ତ ପ୍ରଥମ ନମ୍ବରରେ ଚାରିଟି କାରଣ ବର୍ଣ୍ଣନା ରହିଲା। 2 ନମ୍ବର ଅଧ୍ୟାୟରେ ଯେତେବେଳେ ସେ କିଂ କର୍ତ୍ତବ୍ୟ ବିମୂଢ ହେଇକି ଭଗବାନଙ୍କ ନିକଟରେ ଭଗବାନଙ୍କୁ ନିଜ ଗୁରୁ ରୂପରେ ସେ ଗ୍ରହଣ କରୁଛନ୍ତି। କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ ପୃଚ୍ଛାମି ତଂ ଧର୍ମ ସମ୍ମୂଢ ଚେତା ଶ୍ରେୟସେ ଅନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହಂ ସାଧିମಂ ତ୍ୱାಂ ପ୍ରପନ୍ନମ୍। ସେ ସମୟରେ ଭଗବାନ ତାଙ୍କୁ ଭଗବତ ଗୀତାର ଉପଦେଶ ପ୍ରଦାନ କରୁଛନ୍ତି। ତ 2 ନମ୍ବର ଅଧ୍ୟାୟ 7 ନମ୍ବର ଶ୍ଲୋକରୁ ହିଁ ଭଗବତ ଗୀତା ଆହୁରି ଗୁରୁ ଶିଷ୍ୟ ପରମ୍ପରାରେ ଆମେ ଶୁଣିବାକୁ ପାଉଛେ, ତା ପୂର୍ବରୁ ପାଉଛେ, କିନ୍ତୁ ଏଇଠି ଏଟା ଟର୍ନିଂ ପଏଣ୍ଟ। 2 ନମ୍ବର ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ କି ଅର୍ଜୁନ ନିଜର ବନ୍ଧୁ ବର୍ଗ ପରିବାର ସ୍ୱଜନ ପରିଜନଙ୍କୁ ଦେଖିକି ଯେତେବେଳେ କିଂ କର୍ତ୍ତବ୍ୟ ବିମୂଢ ହଉଛନ୍ତି, ତେଣୁ ଭଗବାନ ଏଇ ଦ୍ୱିତୀୟ ଅଧ୍ୟାୟରେ ଭଗବତ ଗୀତାର ସାର କଥାକୁ ସମରାଇଜ କରୁଛନ୍ତି। ତ ଏଇଠି ସାଂଖ୍ୟ ଯୋଗରେ ଭଗବାନ କହୁଛନ୍ତି କି ଶରୀର ଓ ଆତ୍ମାର ପ୍ରଭେଦ ଆଉ ଆତ୍ମାର ବିଭିନ୍ନ ପ୍ରକାରର ପ୍ରପର୍ଟିଜ ବିଷୟରେ ବର୍ଣ୍ଣନା କରାହଉଛି କି ଆତ୍ମା କେମିତି ଅବିନାଶୀ, ଆତ୍ମା କୌଣସି ଉପାୟରେ ନଷ୍ଟ କରିହବନି। କିନ୍ତୁ ଏ ଶରୀର ଅପରପକ୍ଷରେ ନାଶଶୀଳ, କ୍ଷୟଶୀଳ, ଆଉ ଏ ଶରୀର ଜଡ଼ତ୍ୱକୁ ପ୍ରାପ୍ତ ହେଇଛି ଆଉ ଏ ଆତ୍ମାକୁ ଆବରଣ କରିକି ରହିଛି। ତ ଏଥିରୁ ମୁକ୍ତ ହବା ପାଇଁ ଭଗବାନ ବିଭିନ୍ନ ପ୍ରକାର ମାର୍ଗ ପ୍ରଦର୍ଶନ କରୁଛନ୍ତି। କର୍ମକାଣ୍ଡରେ ଅର୍ଜୁନଙ୍କର ପ୍ରଶ୍ନର ଉତ୍ତର ଦେଇକି, କାରଣର ଉତ୍ତର ଦେଇକି ଭଗବାନ କହୁଛନ୍ତି, ଯଦ୍ୟପି ତୁମେ ଯୁଦ୍ଧରେ ଜୟ କରିବ ତାହେଲେ ସ୍ୱର୍ଗାଦି ପ୍ରାପ୍ତ ହବ, ଏବଂ ଯଦି ବି ତୁମେ ଯୁଦ୍ଧ କ୍ଷେତ୍ରରେ ଯଦି ତୁମେ ଯୁଦ୍ଧ କ୍ଷେତ୍ରରେ ହାରିଯିବ, ମୃତ୍ୟୁବରଣ କରିବ, ତାହେଲେ ସ୍ୱର୍ଗ ପ୍ରାପ୍ତ ହବ, ସ୍ୱର୍ଗରେ ସେଠି ଭୋଗ କରିବ। ଆଉ ଯଦି ତମେ ଜିତିଯିବ ତାହେଲେ ଏଇ ସଂସାର ଭିତରେ ଏପରି ଦୁନିଆରେ ତୁମେ କଣ ନିଷ୍କଳଙ୍କ ରାଜ୍ୟ ଭୋଗ କରିବ। ତେଣୁ ନିଶ୍ଚୟ ଭାବରେ ତୁମକୁ ଯୁଦ୍ଧ କରିବାର ହିଁ ଅଛି। ତ କର୍ମକାଣ୍ଡର ଏହା ମନୋଭାବ। ତ ସେଇଥିପାଇଁ ଯଦ୍ୟପି ଭଗବାନ ଚାହୁଁନାହାନ୍ତି ଏବେ କି ଅର୍ଜୁନଙ୍କୁ କୌଣସି ଦ୍ୱିଧାତ୍ମକ ପରିସ୍ଥିତିରେ ପକେଇବା ପାଇଁ, ଅର୍ଜୁନଙ୍କ ମନରେ ପ୍ରଶ୍ନ ଆସିପାରେ କି ମୁଁ ଭୋଗ କାହିଁ କରିବି? ସେଥିପାଇଁ ଭଗବାନ ଏଠି ସିଧାସଳଖ ସକାମ କର୍ମ ଭଗବତ ଗୀତାର ସାର କଥା ନୁହେଁ। ସେଥିପାଇଁ ଭଗବାନ ଆଗକୁ ଯାଉଛନ୍ତି ବୁଦ୍ଧି ଯୋଗ, ନିଷ୍କାମ କର୍ମ ଯୋଗ, ଯାହା ଆମେ କହୁଛେ କର୍ମର କୌଶଳ, ଯୋଉଥିରେ ଅର୍ଜୁନ ସେଇ କାର୍ଯ୍ୟକୁ କରିବେ କିନ୍ତୁ ତ୍ୟାଗର ମନୋଭାବ ନେଇକି ବହୁତ ଧ୍ୟାନ ପୂର୍ବକ ଭଗବାନଙ୍କର ପ୍ରୀତି ପାଇଁ ଏବଂ ନିସ୍ୱାର୍ଥପର ମନୋଭାବ ନେଇକି କରିବେ। ତେଣୁ ଭଗବାନ ଯେତେବେଳେ ସାଂଖ୍ୟ ଯୋଗ କଥା କହୁଛନ୍ତି, ସାଂଖ୍ୟ ଫିଲୋସଫି ଦର୍ଶନ କଥା କହୁଛନ୍ତି, ସେଠି ତା ଶୁଷ୍କ ଜ୍ଞାନ। କିନ୍ତୁ ଭଗବାନ ଏଠି କଣ କଲେ, ଏଇ ବୁଦ୍ଧି ଯୋଗରେ ସାଂଖ୍ୟ ଅର୍ଥାତ୍ ଜ୍ଞାନ ବି ଅଛି, ତା ସାଙ୍ଗରେ କର୍ମ କାଣ୍ଡ ବି ଅଛି। ତେଣୁ ଜ୍ଞାନ କଣ? ଭଗବାନଙ୍କୁ ଅର୍ଜୁନ ପଚାରିବେ କଣ ମୁଁ କେବଳ ଏଇଭଳି ଭୋଗ କରିବି ନା, କାରଣ ଭଗବାନ ବିଭିନ୍ନ ପ୍ରକାରର ଯୋଗ କଥା କହୁଛନ୍ତି। ତ ସେଠି କହିବେ କି ଗୋଟେ ଜ୍ଞାନୀ ବ୍ୟକ୍ତି ତାର ଲକ୍ଷଣ କଣ, ସିମ୍ପଟମ୍ସ ଅଫ ସେଲ୍ଫ ପ୍ରାଇଡ, ତାର ସବୁ ସୁନ୍ଦର ସୁନ୍ଦର ଲକ୍ଷଣ ଆମେ ଶ୍ରବଣ କରିଥିଲେ। ତେଣୁ ଏଇଠି କୃଷ୍ଣ ଭଗବାନ ଅର୍ଜୁନଙ୍କୁ ଏଇ ଯୋଉ ବୁଦ୍ଧି ଯୋଗ କଥା କହୁଛନ୍ତି, ବୁଦ୍ଧି ଯୋଗର ଗୋଟେ ପଟେ ରହିଲା ଜ୍ଞାନ ରହିଲା, ଆଉ ଗୋଟେ ପଟେ ରହିଲା କର୍ମକାଣ୍ଡ ରହିଲା। କିନ୍ତୁ କର୍ମକାଣ୍ଡରେ ଗୋଟେ ସକାମ କର୍ମରେ ଗୋଟେ ଭୁଲ ଅଛି, ଏହା ଭୋଗ ବୃତ୍ତିକୁ ଗ୍ରହଣ କରୁଛି। ଅର୍ଥାତ୍ ସେ ସବୁବେଳେ ଯିଏ କର୍ମକାଣ୍ଡ ମେଣ୍ଟାଲିଟିର ଲୋକ ଥିବ, ସଂସାରରୁ ଭୋଗ କରିବା ପାଇଁ ଚାହିଁବ, ସେଇଟା ହିଁ ସମସ୍ୟା। ସେଇଥିପାଇଁ ଭଗବାନ କଣ କହିଲେ, ତୁମେ ବୁଦ୍ଧି ମାଧ୍ୟମରେ ଅର୍ଥାତ୍ ଜ୍ଞାନ ରହିବ, ତା ସହିତ ତୁମେ କର୍ମ କରିବ, କର୍ମକୁ ତ୍ୟାଗର ମନୋଭାବ, ନିରାସକ୍ତର ମନୋଭାବ ନେଇକି କରିବ। ଏଇଟା ହେଲା ବୁଦ୍ଧି ଯୋଗ। ବୁଦ୍ଧି ଯୋଗରେ ଦିଟା ଆସ୍ପେକ୍ଟ ରହୁଛି, ଖାଲି ଶୁଷ୍କ ଜ୍ଞାନ ହେଲେ ହବନି, ତା ସାଙ୍ଗରେ କର୍ମ ବି କରିବାକୁ ପଡିବ। ଆଉ କେବଳ କର୍ମ, ସକାମ କର୍ମକୁ, ସେଥିପାଇଁ ଆମେ 2 ନମ୍ବର ଅଧ୍ୟାୟ 49 ନମ୍ବର ଶ୍ଲୋକରେ ଶୁଣିଲେ, ଦୂରେଣ ହି ଅବରମ କର୍ମ ବୁଦ୍ଧି ଯୋଗା ଧନଞ୍ଜୟ ବୁଦ୍ଧୁ ଶରଣ ମନ୍ୱିଚ୍ଛ କୃପଣ ଫଳ ହେତବ। ତେଣୁ ଦୂରେଣ ହିଁ ଅବରମ କର୍ମ, ସେ କର୍ମ ଘୃଣ୍ୟ କର୍ମ ତୁମେ କଣ କର, ଦୂରକୁ ରଖ, ଅର୍ଥାତ୍ ତୁମେ ସେଥିରେ ସଂଶ୍ଳିଷ୍ଟ ହୁଅ ନାହିଁ। ତେଣୁ ତୁମେ ମୋ ନିକଟରେ ଶରଣାପନ୍ନ ହେଇକି ତୁମେ କର୍ମ କର, କର୍ମର ପ୍ରତିକ୍ରିୟାରୁ ତୁମେ ମୁକ୍ତି ହବ। ତେଣୁ 3 ନମ୍ବର ଅଧ୍ୟାୟରେ ଆମେ ଏ 3 ନମ୍ବର ଅଧ୍ୟାୟର ଏ ଇଏ ଅଛି କର୍ମଯୋଗ। କର୍ମଯୋଗରେ ଆମେ ଶ୍ରବଣ କରିବା ଅର୍ଜୁନଙ୍କର କନଫ୍ୟୁଜନ କଣ ଅଛି, ତା ସହିତ ନିଷ୍କାମ କର୍ମଯୋଗ କଣ, ଏସବୁ ଜିନିଷ ଆମେ ଧୀରେ ଧୀରେ ଏଥିରେ ଶ୍ରବଣ କରିବା। ଓକେ, ତ ପ୍ରଥମେ ତ୍ୟାଗ। ତ ଅର୍ଜୁନଙ୍କ ମନରେ ପ୍ରଶ୍ନ ଆସିପାରେ, ଓକେ, କଣ ପ୍ରଶ୍ନ ଆସିପାରେ କି ମୁଁ ସବୁ କିଛି ତ୍ୟାଗ କରିଦେଇକି ଜଙ୍ଗଲକୁ ଯିବି ନା ସବୁ କିଛିକୁ ଗ୍ରହଣ କରିକି କାର୍ଯ୍ୟ କରିବି? ତେଣୁ ଏଇ ଘୋର ଯୁଦ୍ଧରେ ମତେ କାହିଁକି ଆପଣ ନିୟୋଜିତ କରୁଛନ୍ତି? ତେଣୁ ଏଇଟା ଅର୍ଜୁନଙ୍କୁ ଭଗବାନ ପ୍ରଶ୍ନ କରୁଛନ୍ତି, ସରି, ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି। ତ ମୁଁ ସବୁ କିଛିକୁ ତ୍ୟାଗ କରିବି ନା କର୍ମ କରିବି, କୋଉଟା ସବୁଠାରୁ ଉନ୍ନତ? ହରେ କୃଷ୍ଣ। ତ ଯାହାର ଭିଡିଓ ଅନ୍ ଅଛି ତ ସେମାନେ ନିଜେ ରହିବା ଦରକାର, ନା କି କାନ୍ଥ ବାଡ ମୁଁ ଦେଖିବା ପାଇଁ ମୁଁ ତ ସେସନ ବନଉନି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବ୍ୟକ୍ତିଗତ ରୂପେ ପ୍ରେଜେଣ୍ଟ ରହିବ। ଯଦି କୌଣସି କାର୍ଯ୍ୟ ଅଛି କରିପାରିବ, ଏହା କଦାପି ସମୀଚୀନ ବି ନୁହେଁ ଏମର୍ଜେନ୍ସି କାର୍ଯ୍ୟ ଜଣେ କରେ। କିନ୍ତୁ ଯୋଉମାନେ ଉପସ୍ଥିତ ଅଛନ୍ତି, ଆଇଦର ନିଜେ ଉପସ୍ଥିତ ରହିକି ଖାତା ପେନ୍ ଧରିକି ନୋଟ କରନ୍ତୁ, ନହେଲେ ଲିଭ୍ କରନ୍ତୁ, ଦିଟା ଅପସନ। ତ ଆମେ ଶ୍ରବଣ କରୁଥିଲେ, ତ ଅର୍ଜୁନଙ୍କ ମନରେ ଏଇ ଦ୍ୱିଧା ଅଛି, ମୁଁ ଆପଣ କହିଲେ ଆପଣ ଜ୍ଞାନୀ ହେଇଯିବେ ଆଉ ସବୁ କିଛି ଛାଡି ଛୁଡି ଦେଇକି ମୁଁ ଜଙ୍ଗଲକୁ ପଳେଇବି ନା କର୍ମ କରିବି, ହଁ, ତ କୋଉଟା ବେଟର? ତ ଏଇଠି ଓଡ଼ିଆରେ ଆମେ ଶ୍ରବଣ କରୁଥିଲେ, ପଢୁଥିଲେ ଓଡ଼ିଆରେ। ତ ଅର୍ଜୁନ ଉବାଚ ଜ୍ୟାୟସି ଚେତ୍ କର୍ମଣସ୍ତେ ମତ୍ତା ବୁଦ୍ଧିର୍ଜନାର୍ଦ୍ଦନ ତତ୍ କିଂ କର୍ମଣି ଘୋରେ ମାಂ ନିୟୋଜୟସି କେଶବ। ଏଠି ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ କହିଲେ, ହେ ଜନାର୍ଦ୍ଦନ, ହେ କେଶବ, ଆପଣ ଯଦି ଭାବୁଛନ୍ତି ଯେ ସକାମ କର୍ମ ଅପେକ୍ଷା ବୁଦ୍ଧି ହେଉଛି ଉତ୍କୃଷ୍ଟତର, ଅର୍ଜୁନ ଏହି ନିଷ୍କର୍ଷରେ ପହଞ୍ଚିଥିଲେ, ତେବେ ମୋତେ କାହିଁକି ଭୟଙ୍କର ଯୁଦ୍ଧ କର୍ମରେ ନିଯୁକ୍ତି କରିବା ପାଇଁ ବାଧ୍ୟ କରୁଛନ୍ତି? ତ ଏଇଠି ଜନାର୍ଦ୍ଦନ ଅର୍ଥାତ୍ ଯେ ଭଗବାନ କୃଷ୍ଣ, ତାଙ୍କୁ ଜନାର୍ଦ୍ଦନ ବୋଲି କୁହାହଉଛି। କାହିଁକି ନା is the object of prayer. ତ ଅର୍ଜୁନ ଏଠି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ତା ସାଙ୍ଗରେ କହୁଛନ୍ତି କେଶବ, ଆପଣ ଶିବ ଏବଂ ବ୍ରହ୍ମାଙ୍କୁ ମଧ୍ୟ ଆପଣ ନିୟନ୍ତ୍ରଣ କରନ୍ତି, ତେଣୁ ସେଥିପାଇଁ ମତେ କାହିଁକି ଏଇ ଘୋର ଯୁଦ୍ଧରେ ଆପଣ ନିୟନ୍ତ୍ରଣ କରିବା ପାଇଁ ଚାହୁଁଛନ୍ତି, ବୁଝିଲ? ତେଣୁ ସେଥିପାଇଁ ଭୟଙ୍କର ଯୁଦ୍ଧରେ ମତେ କାହିଁକି ଆପଣ ନିୟୋଜିତ କରିବା ପାଇଁ ଚାହୁଁଛି? ଏଇଠି ଭଗବତ ଗୀତାରେ ପ୍ରଭୁପାଦ କଣ କହୁଛନ୍ତି କି ବେଳେ ବେଳେ ଏ କୃଷ୍ଣ ଚେତନାକୁ କେହି କେହି ନିଷ୍କ୍ରିୟତା ବୋଲି ଭୁଲ ବୁଝନ୍ତି। ତେଣୁ ସେଇ ଭୁଲ ବୁଝାମଣା ଯୋଗୁ କେହି କୃଷ୍ଣଙ୍କର ଦିବ୍ୟ ନାମ କୀର୍ତ୍ତନ କରି ପୂର୍ଣ୍ଣ ଭାବେ। ତ ଏଇ କୃଷ୍ଣ ଚେତନଶୀଳ ଏକ ନିଷ୍କ୍ରିୟତା ନୁହେଁ। ଏ କୃଷ୍ଣ ଚେତନଶୀଳ କଣ ନୁହେଁ? ନିଷ୍କ୍ରିୟ ନୁହେଁ। ଜଣେ ସନ୍ନ୍ୟାସୀ ହେଇପାରନ୍ତି, ଗୃହକର୍ତ୍ତା ହେଇପାରନ୍ତି, ତେଣୁ ସେ କଣ କରିବା ଦରକାର? ସେ କାର୍ଯ୍ୟ କରିବା ଦରକାର। କିନ୍ତୁ ବେଳେ ବେଳେ ଲୋକମାନେ ଏ ଭୁଲ ବୁଝାମଣା କରିକି ସେମାନେ କଣ କରନ୍ତି? କହନ୍ତି ଭକ୍ତି ଜୀବନ, ଆଧ୍ୟାତ୍ମିକ ଜୀବନ କଣ ନିଷ୍କ୍ରିୟ, ସେଇଥିପାଇଁ ସେମାନେ କୌଣସି କାର୍ଯ୍ୟ ନ କରି ନିଜକୁ ଗୋଟେ ଅଲଗା ହେଇକି ରଖିବା ପାଇଁ ଚାହାନ୍ତି, ହେଲା, ଏକାକୀ ବଞ୍ଚିବା ପାଇଁ ଚାହାନ୍ତି। ତେଣୁ ପ୍ରଭୁପାଦ ଭାବାର୍ଥରେ କହୁଛନ୍ତି ଆମକୁ ସେଇଭଳି ରହିବାର ନାହିଁ ଯୋଉଥିରେ ଆମେ ନିର୍ଜନ ଭଜନ କରିବା ଆଉ ଅଯଥାରେ ପୂଜା ଲାଭ ପ୍ରତିଷ୍ଠାକୁ ଆକର୍ଷଣ କରିବା। ଯେମିତି ଯୋଉମାନେ ମୌନି ବାବା ହେଇଥିବେ, ମୌନି ବାବା ସେମାନେ କଣ କରନ୍ତି ଦେଖିବ, ସେମାନେ ପାଟି ବନ୍ଦ କରିକି ତପସ୍ୟା କରିଥାନ୍ତି। ତାଙ୍କୁ ଯାଇ କିଏ କିଛି ପଚାରିବ, ସେ କଣ କରନ୍ତି? ସେଠି ବ୍ଲାକ୍ ବୋର୍ଡ ଟାଇପ ର ଥିବ ଛୋଟଟେ, ସେଠି ସେ ଲେଖୁଥାନ୍ତି ମୁଁ ଏହା ଚାହୁଁଛି। ତ କେହି ବି ନିଷ୍କ୍ରିୟ ହେଇକି ବସି ପାରିବନି। ଗାନ୍ଧିଜୀଙ୍କର ତିନି ମାଙ୍କଡ ଆମେ ଶୁଣନ୍ତି, ତ କେତେ ସମୟ ଜଣେ ବସିବ ଆଖି ବନ୍ଦ କରିକି, କାନ ବନ୍ଦ କରିକି, ନାକ ବନ୍ଦ କରିକି, ଯାହା ବି ସେ ରହିପାରିବନି। ତେଣୁ ସେଥିପାଇଁ ବେଳେବେଳେ ଲୋକମାନେ ଚିପ୍ ଆଡୋରେସନ ମାନେ କଣ, ଶସ୍ତା ପ୍ରଶଂସା ଗ୍ରହଣ କରିବା ପାଇଁ ଚାହାନ୍ତି। ଭାଗବତ ସପ୍ତାହ କରିକି ପଇସା ନେଇକି ସେମାନେ ଭାଗବତ ସପ୍ତାହ କରନ୍ତି। ପ୍ରଭୁପାଦ କୁହନ୍ତି ତମେ ଭାଗବତ ସପ୍ତାହରେ ରାସଲୀଳା କାହିଁକି କେବଳ ବର୍ଣ୍ଣନା କରୁଛ, କୃଷ୍ଣଙ୍କ ଲୀଳା କାହିଁକି, କୁରୁକ୍ଷେତ୍ର ଯୁଦ୍ଧର କୃଷ୍ଣ ଲୀଳା କାହିଁକି ବର୍ଣ୍ଣନା କରୁନ? କିମ୍ବା କେହି କେହି ଲୋକମାନେ ବସ୍ ଇତ୍ୟାଦିରେ ଦେଖିବ କିମ୍ବା ଟ୍ରେନରେ ସେମାନେ ହରେ କୃଷ୍ଣ ମହାମନ୍ତ୍ର ଭଜନ କରିକି ଭିକ୍ଷା ମାଗନ୍ତି। ତେଣୁ ଏହା କଦାପି ଏ ଲକ୍ଷଣ ନୁହେଁ। ତେଣୁ ଅର୍ଜୁନଙ୍କର ଯୋଉ ଭାବୁଛନ୍ତି କି ମୁଁ ଆଇଦର କର୍ମ କରିବିନି କିମ୍ବା କିଛି କର୍ମ କରିବି, ଭଗବାନ କଣ କହୁଛନ୍ତି କି କର୍ମ ନ କରିବା ପାଇଁ ମନା କରୁଛନ୍ତି, ତା ସାଙ୍ଗରେ କୁକାର୍ଯ୍ୟ କରିବା, ଅବରମ କର୍ମ, ସକାମ କର୍ମ, ତାକୁ ମଧ୍ୟ ମନା କରୁଛନ୍ତି। ଓକେ, ତ ସେଥିପାଇଁ ପ୍ରଭୁପାଦ କହିଲେ କି ଆମେ there is no rejection of anything but doubting everything। ସବୁ କିଛି ଆମକୁ କୃଷ୍ଣଙ୍କ ସେବାରେ ନିୟୋଜିତ କରିବାର ଅଛି। ଜଣେ ବେପାରୀ ହେଇପାରେ, ଜଣେ ଯୁଦ୍ଧ କରିବାରେ ନିପୁଣ ହେଇପାରେ, କିମ୍ବା ଜଣେ ସାଧକ ହେଇପାରେ, ଜଣେ ଅଧ୍ୟାପକ କିମ୍ବା ବିଦ୍ୟାର୍ଥୀ ହେଇପାରେ। ସମସ୍ତେ ନିଜ ନିଜ କାର୍ଯ୍ୟକୁ କୃଷ୍ଣଙ୍କ ସେବା ନିମିତ୍ତ ସେ କରିବା ଦରକାର। ସବୁ କିଛି କୃଷ୍ଣଙ୍କ ନିମିତ୍ତ ସମର୍ପଣ କରିବା ଦରକାର। ଓକେ, ନେକ୍ସଟ ରେ ପ୍ରଭୁପାଦ କହୁଛନ୍ତି ବ୍ୟାମିଶ୍ରେଣେନ ବାକ୍ୟେନ। ଓକେ, ବ୍ୟାମିଶ୍ରେଣେନ ବାକ୍ୟେନ ବୁଦ୍ଧିଂ ମୋହୟସିବ ମେ ତଦେକं ବଦ ନିଶ୍ଚିତ୍ୟ ଯେନ ଶ୍ରେୟୋऽହं ନାୟୁମାନ୍। ତ ଆପଣ ସନ୍ଦିଗ୍ଧାର୍ଥ କଥା ଶୁଣି ମୋର ବୁଦ୍ଧି ଗୋଳମାଳରେ ପଡିଯାଉଛି, ତେଣୁ କଣ ମୋ ପକ୍ଷରେ ଅତ୍ୟନ୍ତ କଲ୍ୟାଣକାରୀ ମତେ ଆପଣ କୁହନ୍ତୁ। ତ ପଛ ଅଧ୍ୟାୟରେ ଭଗବାନ ବିଭିନ୍ନ ଆଧ୍ୟାତ୍ମିକ ମାର୍ଗ କଥା କହିଲେ, କିନ୍ତୁ ଏଟା ସିଷ୍ଟମେଟିକାଲି ଭଗବାନ ପ୍ରେଜେଣ୍ଟ କରୁନଥିଲେ। ତେଣୁ ଅର୍ଜୁନ ଗୋଟେ କ୍ଲିୟର କଟ୍ କନଫ୍ୟୁଜନ କୁ ଦୂର କରିକି ଗୋଟେ କ୍ଲିୟର କଟ୍ ନିଷ୍କର୍ଷରେ ପହଞ୍ଚିବା ପାଇଁ ଚାହୁଁଛନ୍ତି। ତେଣୁ ଏଇଥିରେ କୃଷ୍ଣ ଚେତନଶୀଳ ଏହା ଏକ ନିଷ୍କ୍ରିୟତା ନା କର୍ମନିଷ୍ଠତା? ନା, ଏହା ନିଷ୍କ୍ରିୟତା। କର୍ମନିଷ୍ଠରେ ଏହା ସକାମ କର୍ମ ନୁହେଁ। ତ ଏହା ଆମକୁ ବୁଝିବାକୁ ପଡିବ। ତା ସାଙ୍ଗରେ ତେଣୁ ଭଗବାନଙ୍କୁ ଯେତେବେଳେ ଅର୍ଜୁନ ନିଶ୍ଚୟ ଭାବରେ ଶିଷ୍ୟ ଯେତେବେଳେ ଏଇଭଳି ପରିସ୍ଥିତିରେ, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ପଡେ, ସେତେବେଳେ ନିଶ୍ଚୟ ସେ ଭଗବାନଙ୍କୁ, ଗୁରୁଙ୍କୁ ଆପ୍ରୋଚ କରିବା ଦରକାର। କାରଣ ଶୁଣିଲେ ଆମେ ପଛ ଅଧ୍ୟାୟରେ ସବୁ ଶୁଣିଥିଲେ କି ଅବରମ କର୍ମ କିମ୍ବା ଭଗବାନ ଯେତେବେଳେ 2 ନମ୍ବର ଅଧ୍ୟାୟ 11 ନମ୍ବର ଶ୍ଲୋକରେ କହିଲେ, ଶରୀର ଆତ୍ମା ଭିତରେ ଫରକ କହିଲେ, ପରେ ନିଷ୍କାମ କର୍ମ କହିଲେ, କିନ୍ତୁ କ୍ଲିୟର କଟ୍ ପ୍ରେଜେଣ୍ଟେସନ ଭଗବାନ କରିନାହାନ୍ତି। 3 ନମ୍ବର ପଢିବା। ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ, ଜ୍ଞାନଯୋଗେନ ସାଂଖ୍ୟାନାಂ କର୍ମଯୋଗେନ ଯୋଗିନାମ୍। ତ ଏଇଠୁ ଆମେ ଶ୍ରବଣ କରିବା ଟିକେ ଧ୍ୟାନ ଦେଇକି କି ଅର୍ଜୁନଙ୍କୁ ଭଗବାନ କଣ କହୁଛନ୍ତି। ଦୁଇ ପ୍ରକାରର ଲୋକ ଅଛନ୍ତି, ନିଷ୍ଠାବାନ ଲୋକ ଅଛନ୍ତି, ଦୁଇ ପ୍ରକାର ଜିନିଷରେ ଲୋକମାନେ ନିଷ୍ଠା ରଖନ୍ତି। ଓକେ, ତ କେତେକ ତାଙ୍କୁ ଭଗବାନଙ୍କୁ ପ୍ରୟୋଗ ସିଦ୍ଧି ମନୋଧର୍ମ। ପ୍ରୟୋଗ ସିଦ୍ଧି ମନୋଧର୍ମ ହେଲା କଣ? ସାଂଖ୍ୟ ଯୋଗ, ଆନାଲିଟିକାଲ ଷ୍ଟଡି। ଆଉ ଯୋଉଥିରେ ଆମେ ଜାଣନ୍ତି ଭଗବାନ ସତ୍ ଅସତ୍, ଭଗବାନ କଣ, ଏ ଦୁନିଆର ନେଚର ବିଷୟରେ ଆମେ ଜାଣନ୍ତି। ତାପରେ ଆତ୍ମା ଆଉ ଶରୀର ବିଷୟରେ ଜାଣନ୍ତି। ତ ଏଟା କଣ କି ସାଂଖ୍ୟ ଯୋଗ। ତାପରେ ଆଉ କେତେକ ଭକ୍ତି ଯୋଗ ମାଧ୍ୟମରେ ସେବା ବଳରେ ତାଙ୍କୁ ଜାଣିବାକୁ ଆଗ୍ରହୀ। ଓକେ, ତ ଭଗବତ ଗୀତାରେ ଆମେ ଏମିତି ଶୁଣିଲେ 2 ନମ୍ବର ଅଧ୍ୟାୟ 39 ନମ୍ବର ଶ୍ଲୋକରେ ଭଗବାନଙ୍କ ଦୁଇ ପ୍ରକାର ଲୋକ ଅଛନ୍ତି। ଦୁଇ ପ୍ରକାର ଲୋକ ଅଛନ୍ତି କଣ? ଏଷା ତେ ଅଭିହିତା ସାଂଖ୍ୟେ ବୁଦ୍ଧି ଯୋଗେ ତୁ ଇମାಂ ଶୃଣୁ ବୁଦ୍ଧ୍ୟା ଯୁକ୍ତୋ ୟୟା ପାର୍ଥ କର୍ମ ପ୍ରୟାସ। ତ ଦୁଇ ପ୍ରକାର ଲୋକ ସେଠି କୁହାଯାଇଥିଲା, ଏଠି ସେଇ କଥା କୁହାହଉଛି। ତ କଣ କଣ ଦୁଇ ପ୍ରକାର ଲୋକ? କି ଜଣେ ସାଂଖ୍ୟ ଯୋଗୀ ଆଉ ଜଣେ ହେଲେ, ଓକେ, ଜଣେ ହେଲେ ସାଂଖ୍ୟ ଯୋଗୀ ଆଉ ଜଣେ ହେଲେ ନିଷ୍କାମ କର୍ମ ଯୋଗୀ। ସାଂଖ୍ୟ ଯୋଗୀ ମାନେ କଣ କରନ୍ତି? ସମସ୍ତେ ଧ୍ୟାନ ଦେଇକି ଶୁଣ, ଯୋଉଠି ନ ବୁଝିପାରିବ ପଚାରିବ। ସାଂଖ୍ୟ ଯୋଗୀ ମାନେ କଣ କରନ୍ତି? ସେମାନେ ଆତ୍ମା, ପରମାତ୍ମା, ଆତ୍ମା, ଶରୀର ୟା ବିଷୟରେ ଷ୍ଟଡି କରନ୍ତି, ଆନାଲାଇଜ କରନ୍ତି, ସେମାନେ ସ୍ପେକୁଲେଟ କରନ୍ତି। ହଁ, ଏକ୍ସପେରିମେଣ୍ଟାଲ ନଲେଜ ମାନେ ଆରୋହ ପନ୍ଥା, ଆରୋହ ପନ୍ଥାରେ ସେମାନେ ଯାଆନ୍ତି ଆଉ ଯାହା ତାଙ୍କର ଦର୍ଶନ ଶାସ୍ତ୍ର ଥାଏ। କିନ୍ତୁ ଅପର ପକ୍ଷରେ ଆଉ ଜଣେ ଅଛନ୍ତି କର୍ମଯୋଗୀ, ତାପରେ ବିଶେଷ କରିକି ଏଠି ନିଷ୍କାମ କର୍ମ ବୁଦ୍ଧି ଯୋଗ କଥା କୁହାହଉଛି, ଯୋଉମାନେ ଅବରମ କର୍ମ ନୁହେଁ ଅକର୍ମ କରନ୍ତି। ଓକେ, କୃଷ୍ଣ ଚେତନଶୀଳରେ କର୍ମ କରନ୍ତି ଆଉ ସମସ୍ତ ପ୍ରକାର କର୍ମର ବନ୍ଧନରୁ ମୁକ୍ତ ହୁଅନ୍ତି। ତେଣୁ ଏଇ କେସରେ ସେମାନେ ନିଜ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା ସୁବିଧା ହେଇଥାଏ। କାହିଁକି ନା କୃଷ୍ଣଙ୍କ ଉପରେ ସେମାନେ ନିର୍ଭର କରନ୍ତି। ହଁ, ଅଛି ନା, ତାନି ସର୍ବାଣି ସଂଯମ୍ୟ ଯୁକ୍ତାଶିତା ମତ୍ପର ବସେହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ସେମାନେ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରନ୍ତି, ତାକୁ ନିଜର କୃଷ୍ଣ ଚେତନଶୀଳରେ ବ୍ୟବହାର କରନ୍ତି। ତ ସେଥିପାଇଁ ତାଙ୍କର ଇନ୍ଦ୍ରିୟ ମାନେ ନିଜର ନିୟନ୍ତ୍ରଣରେ ଥାଏ। ତେଣୁ ଏ ନିଷ୍କାମ କର୍ମ ୟା ବୁଦ୍ଧି ଯୋଗରେ ଜୀବ କଣ କରେ? ତାର କର୍ମକୁ ନିଷ୍କାମ ମନୋଭାବରେ, ଅର୍ଥାତ୍ କୌଣସି ଆସକ୍ତି ନ ରଖିକି କୃଷ୍ଣଙ୍କର ପ୍ରୀତି ପାଇଁ କରିବା ପାଇଁ ଚେଷ୍ଟା କରେ। ତେଣୁ ଏଇଟା ବହୁତ ଡାଇରେକ୍ଟ ମେଥଡ। ଗ୍ରାଜୁଆଲ ପ୍ରୋସେସଟା କୋଉଟା ନା ସାଂଖ୍ୟ ଯୋଗଟା ଗ୍ରାଜୁଆଲ ପ୍ରୋସେସ, ଏଇଟା କିନ୍ତୁ ଡାଇରେକ୍ଟ। କିନ୍ତୁ ଦି ଜଣଙ୍କ ଲକ୍ଷ୍ୟ କଣ? ସମାନ। ତ ପ୍ରଭୁପାଦ ଏଇଠି ଗୋଟେ ବହୁତ ବଢିଆ ଷ୍ଟେଟମେଣ୍ଟ ପ୍ରଭୁପାଦ କହୁଛନ୍ତି। ତେଣୁ ଉଭୟ ପ୍ରକାର ଯୋଗ ଧର୍ମ ବା ଦର୍ଶନ ହିସାବରେ ପରସ୍ପର ନିର୍ଭରଶୀଳ, ଦିଟାକ ଇଣ୍ଟରଡିପେଣ୍ଡେଣ୍ଟ। କୋଉଟା କୋଉଟା interdependent? They are not independent, they are interdependent. କୋଉଟା ନା ସାଂଖ୍ୟ ଯୋଗ ଆଉ ଏଇ ବୁଦ୍ଧି ଯୋଗ। ନିଷ୍କାମ କର୍ମ ଯୋଗ ବୁଦ୍ଧି ଯୋଗରେ କଣ ରହିଲା? ମୁଁ ଆଉ ଥରେ କହିଦଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ବୁଦ୍ଧି ଯୋଗରେ ଆମର ରହିଲା କି ଜୀବ ଯେତେବେଳେ ନିଷ୍କାମ ମନୋଭାବରେ କର୍ମକୁ କରୁଛି, ପ୍ରପର ନଲେଜ ତା ପାଖରେ ଅଛି, ଏଟା କଣ କରୁଛି? ବୁଦ୍ଧି ଯୋଗ କୁହାହଉଛି। ତ ସେଇ ମନୋଭାବରେ ଜୀବ ଯେତେବେଳେ କର୍ମ କରିବ, କଣ ପ୍ରଭୁପାଦ ଭାବାର୍ଥରେ ବହୁତ ସୁନ୍ଦର ଲେଖୁଛନ୍ତି, ନୋଟ କରିବ, ତାପରେ ବହିରୁ ଦେଖି ବି ପାରିବ। ଦର୍ଶନ ରହିତ ଧର୍ମ କଳ୍ପନା ବିଳାସ ବା ଭାବୁକତା ଅଟେ। ଯଦି ଆମେ ଯୋଉ କାର୍ଯ୍ୟ କରୁଛେ ତା ପଛରେ ଉଚିତ କାରଣ ଆମେ ଜାଣିନେ, ଦର୍ଶନ ଜାଣିନେ, କେବଳ କାର୍ଯ୍ୟ କରି ଚାଲିଛେ, ତାହା କେବଳ ଭାବୁକତା, ଇମୋସନ। କିନ୍ତୁ କିମ୍ବା ଏହା ବେଳେ ଧର୍ମ ଉନ୍ମାଦ ରୂପେ ଦେଖାଦିଏ, ମାନେ ସାମାଜିକ ଡିସଅର୍ଡର, ସମାଜରେ କେବଳ କଣ ଅଶାନ୍ତି ହିଁ ଇଏ କରେ। କିନ୍ତୁ ଧର୍ମ ରହିତ ଦର୍ଶନ ମାନସିକ ଅନୁଶୀଳନ ବା ମନୋଧର୍ମ ଅଟେ। ତ ଦିଟା ଜିନିଷ ଏଠି ଅଛି। ଯଦି ଜଣେ କେବଳ ଫିଲୋସଫି କହୁଛି, କାର୍ଯ୍ୟ କରୁନି, ଫିଲୋସଫି ଅନୁସାରେ ତାହା ଶୁଷ୍କ ଦର୍ଶନ। ଯଦି ଜଣେ କେବଳ କାର୍ଯ୍ୟ କରୁଛି, ତା ପଛରେ କାରଣ ଜାଣିପାରୁନି, ତାହା କେବଳ ଭାବୁକତା। ତେଣୁ କିନ୍ତୁ ଦିଟା ଜିନିଷର ସମନ୍ୱୟରେ ଜଣେ କାର୍ଯ୍ୟ କରେ, ଉଚିତ ଦର୍ଶନ ଆଉ ଉଚିତ କାର୍ଯ୍ୟ ଦିଟା ଯାକ କରିବ, ତା କୋଉ ଲକ୍ଷ୍ୟ ଆଡକୁ ନେଇକି ଯିବ ନା କୃଷ୍ଣ ଚେତନଶୀଳ, ଧୀରେ ଧୀରେ। ତେଣୁ କାରଣ ଯେଉଁ ଦାର୍ଶନିକ ଗଣ ଖୁବ ନିଷ୍ଠା ସହକାରେ ଅଦ୍ୱୈତ ଜ୍ଞାନ ମାନେ ଭଗବତ ବିଜ୍ଞାନ ଅନୁସନ୍ଧାନ କରୁଥାନ୍ତି, ସେମାନେ ଶେଷରେ କୃଷ୍ଣ ଚେତନାକୁ ଆସନ୍ତି। ବୁଝିଲା? ତ ଏଇଟା କ୍ଲିୟର ହେଲା ସମସ୍ତଙ୍କର? ତ ନେକ୍ସଟ, ଓକେ, ପ୍ରଭୁପାଦ କହିଲେ ଆମେ ଯେତେବେଳେ ଆମେ କୌଣସି କାର୍ଯ୍ୟ ଇତ୍ୟାଦି କରନ୍ତି ତ କର୍ମଯୋଗ ବୋଲି କୁହାଯାଏ, ଯେତେବେଳେ ଆମେ ଭଗବାନଙ୍କୁ ଅର୍ପଣ କରନ୍ତି। ଲୋକମାନେ ଦୁନିଆରେ ପଇସା, ଧନ ସମ୍ପତ୍ତି ରୋଜଗାର କରନ୍ତି, ଯେତେବେଳେ ପଇସା ଆସେ ସେମାନେ ଘର ଚେଞ୍ଜ କରନ୍ତି, ଗାଡି ଚେଞ୍ଜ କରନ୍ତି। ହଁ, କିନ୍ତୁ କର୍ମ ମାନେ ଆମେ କଣ କରିବା ଦରକାର? କେବଳ ନିଜର ଭୋଗ ବୃତ୍ତିକୁ ସାଧନ କରିବା ଅପେକ୍ଷା ଆମେ ସେଇ କାର୍ଯ୍ୟ କରିବା, କିନ୍ତୁ ଇନ୍ଦ୍ରିୟ ତୃପ୍ତି ପାଇଁ ନୁହେଁ, କୃଷ୍ଣଙ୍କର ପ୍ରସନ୍ନତା ପାଇଁ। ସେଟା ହେଲେ କର୍ମଯୋଗ ହବ। ଓକେ, ତାହେଲେ ଏଇ ଯୋଉ ଜ୍ଞାନ ଯୋଗ ଆଉ ବୁଦ୍ଧି ଯୋଗ ଭିତରେ ଫରକ କଣ, ଆଉ ଟିକେ ଆମେ ଦେଖିବା। ସାଂଖ୍ୟ ଯୋଗ ବା ଜ୍ଞାନ ଯୋଗ ଭିତରେ ଫରକ। ତ ଏଇଟା ଡାଇରେକ୍ଟ ପାଥ, ପ୍ରତ୍ୟକ୍ଷ ରୂପରେ ଆମେ ସାଂଖ୍ୟ ଯୋଗରେ ଭଗବାନଙ୍କୁ, ସରି, ଏହା ଅପ୍ରତ୍ୟକ୍ଷ, ପରୋକ୍ଷ। କାହିଁକି ନା ଏହା ଅବରୋହ, ସରି, ଆରୋହ ପନ୍ଥା। ସାଂଖ୍ୟ ଯୋଗ ଆରୋହ ପନ୍ଥା। ତ ଆମେ ନିଜର ବିଦ୍ୟା, ବୁଦ୍ଧି, ବିବେକ, ଜ୍ଞାନ ବଳରେ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରନ୍ତି, ଯୋଉଥିରେ ଆମର ନିଜସ୍ୱ ପରିଶ୍ରମ ଉପରେ ନିର୍ଭର କରେ। ଅପରପକ୍ଷରେ ବୁଦ୍ଧି ଯୋଗ ଅର୍ଥାତ୍ କୃଷ୍ଣ ଚେତନଶୀଳ, ଏହା ପ୍ରତ୍ୟକ୍ଷ ମାର୍ଗ ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ କୃଷ୍ଣଙ୍କର କୃପା ଉପରେ ନିର୍ଭର କରେ। ଯେହେତୁ ଆରୋହ ପନ୍ଥା ଅଛି, ତେଣୁ ଆମେ ଭଗବାନଙ୍କର କୃପାରୁ ରହିତ, ସେଥିପାଇଁ ଆମେ ସଫଳତା ସ୍ୱାଦ କମ ଚାଖନ୍ତି। ଅପରପକ୍ଷରେ ବୁଦ୍ଧି ଯୋଗରେ ଭଗବାନଙ୍କ ଆଶ୍ରିତ ହେଇଥିବା ହେତୁ ଜୀବ ବହୁତ ଜଲଦି ପ୍ରଗତି କରେ, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇଯାଏ। ତେଣୁ ସାଂଖ୍ୟ ଯୋଗରେ ଏହା ଗ୍ରାଜୁଆଲ ଏଲିଭେସନ, ଧୀରେ ଧୀରେ ଜ୍ଞାନ ବଳରେ ଧୀରେ ଧୀରେ ଜଣେ ଶୁଦ୍ଧିକରଣ ହୁଏ। କିନ୍ତୁ ଭକ୍ତି ମାର୍ଗରେ ଯଦି ଜଣେ ସଂଲଗ୍ନ ହେଲା, ତ ଭକ୍ତି ମାର୍ଗ ହିଁ ତାର ଲକ୍ଷ୍ୟ ଆଉ ତାର ପଥ ଦିଟା ହୁଏ। ଯେମିତି ଇଣ୍ଟରଡିପେଣ୍ଡେନ୍ସ ଆମେ ଶୁଣିଲେ, ପ୍ରଥମ ଷ୍ଟେଟମେଣ୍ଟ ଶୁଣିଲେ ସେମିତି। ସେଥିପାଇଁ ଦିଟା କଥା କୁହାହେଇଛି। ଏଥିପାଇଁ ଅର୍ଜୁନ ଆଜି କନଫ୍ୟୁଜ ହେଇଯାଇଥିଲେ କି ଜ୍ଞାନୀ ଯୋଉମାନେ ଜ୍ଞାନ ଯୋଗରେ ଥାଆନ୍ତି, ପ୍ରଜାହାତି ଯଦା କାମାନ, ଏ ଶ୍ଲୋକ ଭଗବତ ଗୀତାରେ ଅଛି 2 ନମ୍ବର ଅଧ୍ୟାୟ 55 ଶ୍ଲୋକରେ। ତ ସନକ, ସନାତନ, ସନନ୍ଦନ ଏମାନେ ଜ୍ଞାନ ମାଧ୍ୟମରେ ନିଜକୁ ଶୁଦ୍ଧିକରଣ କରିକି ଭଗବତ ଚରଣାରବିନ୍ଦକୁ ପ୍ରାପ୍ତ ହେଇଥିଲେ। ସେମିତି ଭଗବାନ ଯୋଗ ମାଧ୍ୟମରେ କର୍ମଯୋଗ, କର୍ମଯୋଗ ମାନେ ଏଠି ସକାମ କର୍ମ କଥା କୁହାଯାଉ ନାହିଁ। ତ ଏଠି ବିଶେଷ କରିକି ବୁଦ୍ଧି ଯୋଗ କଥା କୁହାହଉଛି। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋସ୍ତ୍ୱ କର୍ମଣି। ତ ସେମିତି ଜନକ ମହାରାଜ, ପ୍ରିୟବ୍ରତ ମହାରାଜ ଏମାନେ ସମସ୍ତ ଦାୟିତ୍ୱକୁ ଗ୍ରହଣ କରିଥିଲେ, ରାଜ୍ୟ ଶାସନ ଇତ୍ୟାଦି କରିଥିଲେ ଦାୟିତ୍ୱବାନ ହେଇକି, କିନ୍ତୁ ସେମାନେ ନିରାସକ୍ତ ଥିଲେ। ତେଣୁ ସେଇଥିପାଇଁ ଦିଟା ଯେତେବେଳେ ମିଶୁଛି, ସେତେବେଳେ ଆମର ହୃଦୟ ଶୁଦ୍ଧିକରଣ ହଉଛି, କର୍ମ ଯୋଗ ମଧ୍ୟ। ତେଣୁ ଦିଟାକ ମିଶିଲେ ଆମର ହୃଦୟ ଶୁଦ୍ଧିକରଣ ହଉଛି। ତେଣୁ ସେଇଥିପାଇଁ ଦି ଜଣଙ୍କର ଲକ୍ଷ୍ୟ ଏକ ହେତୁ ଆମେ କହୁଛେ ଦିଟାକ ସମାନ, କେବଳ ନାଁ ହିଁ ଅଲଗା ଅଲଗା। ତ ଏଇଟା ଆମେ ଶ୍ରବଣ କଲେ ଜୀବନର ସର୍ବୋତ୍ତମ ଲକ୍ଷ୍ୟ ଭଗବାନଙ୍କ ଚରଣାରବିନ୍ଦକୁ ପ୍ରାପ୍ତ ହବା। 4 ନମ୍ବର ଶ୍ଲୋକ। ନ କର୍ମଣାମନାରମ୍ଭ୍ୟ ନୈଷ୍କର୍ମ୍ୟं ପୁରୁଷୋऽଶ୍ನುତେ ନ ଚ ସନ୍ନ୍ୟାସନାଦେବ ସିଦ୍ଧିଂ ସମଧିଗଚ୍ଛତି। କେବଳ କର୍ମ ନ କରି ଲୋକ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହେଇଯିବ ନାହିଁ, କିମ୍ବା କେବଳ ସନ୍ନ୍ୟାସ ଦ୍ଵାରା ସିଦ୍ଧି ପ୍ରାପ୍ତ ହେଇପାରିବ ନାହିଁ। ତେଣୁ ଯଦି ଜଣଙ୍କର ଅଶୁଦ୍ଧ ହୃଦୟ ଥାଏ, ତ ନିଶ୍ଚୟ ଭାବରେ ତାଙ୍କୁ ତାଙ୍କର କର୍ତ୍ତବ୍ୟ କର୍ମ କରିବାକୁ ପଡିବ। ତେଣୁ ସେଇଥିପାଇଁ ଏଠି କୁହାହଉଛି, ହୃଦୟର ବିଶୁଦ୍ଧତା ହାସଲ ନ କରି ସିଧାସଳଖ ସନ୍ନ୍ୟାସ ଗ୍ରହଣ କଲେ କେହି ସିଦ୍ଧି ଲାଭ କରିପାରିବ ନାହିଁ।
ତ ଏଇଠି କେହି କହିପାରେ କି ଅର୍ଜୁନଙ୍କ ମନରେ ଏଭଳିଆ ପ୍ରଶ୍ନ ଆସିପାରେ କି ମୁଁ କର୍ମ କରିବିନି। ତେଣୁ ଭଗବାନ କହୁଛନ୍ତି କର୍ମ ନ କଲେ ମଧ୍ୟ ତୁମେ କର୍ମର ପ୍ରତିକ୍ରିୟାରେ ମୁକ୍ତ ହେଇପାରିବ ନାହିଁ କିମ୍ବା ଶୁଦ୍ଧ ହେଇପାରିବ ନାହିଁ। ତ ଆମେ କର୍ମ କାହିଁକି କରିବା ଦରକାର? ଆତ୍ମଶୁଦ୍ଧ ଆତ୍ମାର ଶୁଦ୍ଧିକରଣ ପାଇଁ। ତେଣୁ ଯଦି କହିବ କି ମୁଁ କର୍ମ କରିବିନି, ତା ମାନେ ପଶୁ ପକ୍ଷୀ ମାନଙ୍କ ପାଇଁ କୌଣସି କର୍ତ୍ତବ୍ୟ କର୍ମ ଶାସ୍ତ୍ରରେ ବର୍ଣ୍ଣନା ହେଇନି, ତଥାପି ତାଙ୍କୁ କର୍ମର ପ୍ରତିକ୍ରିୟା ଛାଡେନି। କାହିଁକିନା ସେମାନେ ଆଟଲିଷ୍ଟ ସେମାନେ ପଶୁ ଗଛ ଲତା ହେଲେ ସେମାନଙ୍କୁ ମଞ୍ଜି କଣ ତାଙ୍କ ଗଛର ଫଳ ହଉଛି, ଫଳରୁ ମଞ୍ଜି ହଉଛି, ତେଣୁ କର୍ମ ତାଙ୍କର ଲାଗିକି ହିଁ ରହିଛି। ଯଦ୍ୟପି କୌଣସି କୁକର୍ମ କର୍ତ୍ତବ୍ୟ କର୍ମ ଶାସ୍ତ୍ରରେ ତାଙ୍କ ପାଇଁ ବିହିତ ନାହିଁ। ତେଣୁ ସେଥିପାଇଁ କର୍ମକୁ ତ୍ୟାଗ କରିବା ଅପେକ୍ଷା ଆମେ କର୍ମକୁ କରିବା ଦରକାର ଡିଜାୟାରଲେସ୍ ହେଇକି, ଭକ୍ତମାନେ କରନ୍ତି। କର୍ମର ସମସ୍ତ ପ୍ରତିକ୍ରିୟାରୁ ମୁକ୍ତ ହେଇକି ଆମେ, ସରି, କର୍ମର ଫଳର ଆଶାରୁ ମୁକ୍ତ ହେଇକି ସେମାନେ କର୍ମ କରନ୍ତି, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହୁଅନ୍ତି। ତେଣୁ ପଜିଟିଭ ଆପ୍ରୋଚ ଆମକୁ ଦରକାର ଅଛି। You should do it with a positive view to meditating on the God and leading a holy life. Okay. ତେଣୁ ଜଣେ ଲେଖା ହେଇଥାଏ, without performance prescribed karma one person cannot attain purity. ତ ଶୁଦ୍ଧିକରଣ କେତେବେଳେ ହବ? ଯେତେବେଳେ କର୍ତ୍ତବ୍ୟ କର୍ମକୁ ଆମେ ସମ୍ପାଦନ କରିବା। ଶୁଦ୍ଧିକରଣ ହେଲା ପରେ ଜଣେ ସନ୍ନ୍ୟାସ ଗ୍ରହଣ କରିପାରିବ। ସନ୍ନ୍ୟାସ ଶୁଦ୍ଧିକରଣ ପୂର୍ବରୁ ଯଦି ଗ୍ରହଣ କରିବ ତାହେଲେ ଏହା କେବଳ ଡିଷ୍ଟର୍ବାନ୍ସ ହିଁ ହବ। ତେଣୁ ଭକ୍ତି is not dependent on purification. କାହିଁକି ନା କେହି ବି ଜଣେ ମଦ୍ୟପ ହଉ କିମ୍ବା ଜଣେ ମାଂସାହାରୀ ହଉ, କୌଣସି ବ୍ୟାକଗ୍ରାଉଣ୍ଡର ଲୋକ ଭକ୍ତି କରିପାରିବ, କୌଣସି ଯୋନିରେ ଥିବା ଲୋକ ମଧ୍ୟ ଭକ୍ତି କରିପାରିବ। ହେଲା, ଭକ୍ତି ପାଇଁ କୌଣସି ପ୍ରି ରିକ୍ୱିସାଇଟ ନାହିଁ। ଭକ୍ତି ପାଇଁ ପ୍ରି ରିକ୍ୱିସାଇଟ ହେଲା ଭକ୍ତି ସ୍ୱୀକୃତି ଶ୍ରଦ୍ଧା। ତେଣୁ ସେଥିପାଇଁ ସ୍ୱଳ୍ପମ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ, ଟିକିଏ ଭକ୍ତି ଯଦି ପୂର୍ବ ଜନ୍ମରେ କରିଥିବ ଏଇ ଜନ୍ମ ପାଇଁ ସେଟା କଣ୍ଟିନ୍ୟୁ କରିବ। କିନ୍ତୁ ଅପରପକ୍ଷରେ ଯୋଉମାନେ ଜ୍ଞାନୀ ସନ୍ନ୍ୟାସୀ ନେବା ପାଇଁ ଚାହାନ୍ତି ସେମାନଙ୍କୁ ଶୁଦ୍ଧିକରଣର ଆବଶ୍ୟକତା ଅଛି। ହେଲା, ବୁଝିହେଲା? କିନ୍ତୁ ଅପରପକ୍ଷରେ ଭଗବାନ ଭକ୍ତମାନଙ୍କର ଏଇଭଳିଆ ସ୍ୱଭାବ ଥାଏ। ସେମାନେ କୌଣସି ପରିସ୍ଥିତିରେ ଭଗବାନଙ୍କ ଉପରେ ନିର୍ଭର କରିକି ସେମାନେ ଭଗବାନଙ୍କର ଭକ୍ତି କରନ୍ତି, କାର୍ଯ୍ୟ କରନ୍ତି, ଉଚିତ ଜ୍ଞାନ ଲାଭ କରନ୍ତି। ହେଲା, ପ୍ରତ୍ୟେକ ଦିନ ସମସ୍ତ କାର୍ଯ୍ୟକୁ କୃଷ୍ଣଙ୍କୁ ସମର୍ପଣ କରନ୍ତି। କିନ୍ତୁ ଅପରପକ୍ଷରେ ଯୋଉମାନେ ରହିଲେ ସାଂଖ୍ୟ ଯୋଗୀ ମାନେ, ବିଶେଷ କରି ସନ୍ନ୍ୟାସ ଇତ୍ୟାଦି ଗ୍ରହଣ କରନ୍ତି, ସେମାନେ କଣ ଦଣ୍ଡ ଧାରଣ ମାତ୍ରେଣ ନର ନାରାୟଣ ଭବେତ। ସେମାନେ ଯେତେବେଳେ ସନ୍ନ୍ୟାସ ଗ୍ରହଣ କରନ୍ତି ସେମାନେ ଭାବନ୍ତି ଆମେ ନାରାୟଣ ଭଗବାନ ସାଙ୍ଗରେ ସମାନ ହେଇଗଲୁ ବୋଲି। ଓକେ, 5 ନମ୍ବର ଶ୍ଲୋକ। ନ ହି କଶ୍ଚିत् କ୍ଷଣମପି ଜାତୁ ତିଷ୍ଠତି ଅକର୍ମକୃତ୍ କ୍ୟାରତେ ହି ଅବଶଃ କର୍ମ ସର୍ବ ପ୍ରକୃତିଜୈର୍ଗୁଣୈଃ। ପ୍ରକୃତି ଜାତ ଗୁଣ ଯୋଗୁ ସମସ୍ତେ କର୍ମ କରିବାକୁ ବାଧ୍ୟ ହୁଅନ୍ତି, କେହି କର୍ମ ନ କରି ରହିପାରିବେନି। କାହିଁକି ନା ଆତ୍ମାର ଲକ୍ଷଣ ହେଲା ସକ୍ରିୟତା। ଆତ୍ମାର ଲକ୍ଷଣ କଣ? ସକ୍ରିୟତା। ତେଣୁ ଆତ୍ମା ସବୁବେଳେ ସକ୍ରିୟ ରହିବ। ଯେତେବେଳେ ଭୌତିକ ଜଗତ ସାଙ୍ଗରେ ତାର ସମ୍ପର୍କ ହେଇକି ଆସେ, ସେତେବେଳେ ପ୍ରକୃତିର ତିନି ଗୁଣକୁ ସେ ପ୍ରାପ୍ତ ହୁଏ। ଶାସ୍ତ୍ର ମଧ୍ୟ ଭଗବାନଙ୍କ ଦ୍ଵାରା ତାଙ୍କୁ ପ୍ରାପ୍ତ ହୁଏ। ଶାସ୍ତ୍ରରେ ବିହିତ କର୍ମ, କର୍ତ୍ତବ୍ୟ କର୍ମ ବର୍ଣ୍ଣନା କରାଯାଇଥାଏ, ଯାହାକୁ ପାଳନ କଲେ ସେ ଶରୀର ଚେତନାରୁ ମୁକ୍ତ ହବ, ଯାହାଦ୍ୱାରା କୃଷ୍ଣ ଭାବନାମୃତକୁ ସେ ଗ୍ରହଣ କରିବ। ତେଣୁ ଆତ୍ମା କେବଳ ସ୍ଥିର ହେଇକି କେବେ ବି ରହିପାରିବ ନାହିଁ, କ୍ଷଣକ ମଧ୍ୟ ରହିପାରିବ ନାହିଁ। ଶାରୀରିକ ରୂପରେ ହଉ କିମ୍ବା ମାନସିକ ରୂପରେ ହଉ, ସେ ନିଶ୍ଚୟ ଭାବରେ କୌଣସି କାର୍ଯ୍ୟ କରୁଥିବ ହିଁ କରୁଥିବ। କିନ୍ତୁ ଏଠି ଲେଖା ହେଇଛି, ପ୍ରଭୁପାଦ କହୁଛନ୍ତି କି ତେଣୁ ସେ ଆତ୍ମା କୃଷ୍ଣ ଚେତନାରେ କୃଷ୍ଣ କର୍ମରେ ନିଯୁକ୍ତ ହେବା ଉଚିତ, ନଚେତ ଏହା ମାୟା ଶକ୍ତି କବଳିତ ହୋଇ ମାୟା କର୍ମରେ ନିଯୁକ୍ତ ହେଇଯିବ। କିନ୍ତୁ କୃଷ୍ଣ ଚେତନଶୀଳରେ ଯଦି କେହି କର୍ମ କରୁଛନ୍ତି ତାହେଲେ କଣ ହବ? ସେ କର୍ମ ସେ କୌଣସି କ୍ଷୟ ରହିବନି। କିନ୍ତୁ ମାୟାରେ ଆସକ୍ତ ହେଇକି ଜୀବ ଯଦି କର୍ମ କରୁଛି ତାହେଲେ ସେ କର୍ମକୁ ଶୁଦ୍ଧିକରଣ ହବା ପ୍ରୋସେସ ସବୁ ଲାଗିକି ରହିବ। ହେଲା, ଭକ୍ତି କଲେ ସେ ଭକ୍ତି କେବେ ବି ଯଦି ବା ସେ ଜୀବର ଫଲ ଡାଉନ ହେଇଯାଉଛି, ପତନ ହଉଛି, ତଥାପି ସେ ଭକ୍ତିର ଆକାଉଣ୍ଟରେ କୌଣସି କମ ହବନି। ଓକେ, ଭଗବାନ ଏଠି ବହୁତ ସୁନ୍ଦର ଭାବରେ କହୁଛନ୍ତି, ତ୍ୟକ୍ତ୍ୱା ସ୍ୱଧର୍ମं ଚରଣାମ୍ବୁଜं ହରେର୍ଭଜନ୍ନ ପକ୍ୱ ପତେ ତतो यदि ଯତ୍ର କ୍ୱ ବା ଭଦ୍ରମଭୂତମୁଷ୍ୟ କିं को ବାର୍ତ୍ତାପ୍ତ ଭଜତାଂ ସୁଧର୍ମତଃ।
ଯଦି କେହି ଶାସ୍ତ୍ର ନିର୍ଦ୍ଦେଶ ଅନୁଯାୟୀ କର୍ମ ନ କରି କିମ୍ବା ଠିକ ଭାବରେ ଭକ୍ତି ଯୋଗ ମାର୍ଗ ଅବଲମ୍ବନ ନ କରି କୃଷ୍ଣ ଚେତନା ଗ୍ରହଣ କରେ, ଯଦି ଭଗବାନଙ୍କର ଭକ୍ତ ହବ, ତାହେଲେ କଣ ହଉଛି? ତାର କିଛି କ୍ଷତି ନାହିଁ। ଯଦ୍ୟପି ସେ ଅଧୋପତିତ ହୁଏ, କୌଣସି କ୍ଷତି ନାହିଁ। ଯଦି କୃଷ୍ଣ ଚେତନା ନ ହୋଇ ବିଶୁଦ୍ଧ ହେବା ନିମିତ୍ତ ଶାସ୍ତ୍ର ବିଧି ନିର୍ଦ୍ଦେଶ ଗ୍ରହଣ କରେ, ହଁ, ସେ ଭକ୍ତ ହଉନି, କିନ୍ତୁ ସେ ବିଭିନ୍ନ ପ୍ରକାର ପ୍ରେସକ୍ରାଇବ ଡ୍ୟୁଟି ଯାହା ଶାସ୍ତ୍ରରେ ବର୍ଣ୍ଣନା କରାହଉଛି ତାକୁ ସେ କରୁଛି, ତାହେଲେ କଣ ହବ? ସେଥିରେ ଯେତେବେଳେ ପତନ ହଉଛି, ତାହେଲେ ଏଟା ପତନ ହିଁ ହେଲା। ଆଉ କଣ ଅଛି? ତେଣୁ ସେଥିପାଇଁ ଶୁଦ୍ଧ ହେଇକି ଯଦି ଆମେ ନିଷ୍କାମ କର୍ମ କରୁଛେ, ବୁଦ୍ଧି ଯୋଗ କରୁଛେ, ତାହେଲେ ସେଥିରେ କଣ ଭଗବାନଙ୍କୁ ଆମେ ସବୁ କିଛି ଅର୍ପଣ କରୁଛେ। ଶୁଦ୍ଧିକରଣ is not a prerequisite. କିନ୍ତୁ ଯଦି ଆମେ କଣ କରିବା କି ସନ୍ନ୍ୟାସ ଇତ୍ୟାଦି କର୍ମକୁ ତ୍ୟାଗ କରିବା, କର୍ମ ତ୍ୟାଗ କରିବାର ଉଦ୍ଦେଶ୍ୟ କେବଳ ଗୋଟିଏ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି କି ସନ୍ନ୍ୟାସ ଗ୍ରହଣ କରିବା ସମୟରେ ସନ୍ନ୍ୟାସ ଗ୍ରହଣ କରିବା ପାଇଁ ପ୍ରିରିକ୍ୱିସାଇଟ ହେଲା ପ୍ୟୁରିଫିକେସନ ଅଫ ହାର୍ଟ। ଓକେ। ତେଣୁ କିନ୍ତୁ ଆମେ ଦେଖୁଛେ ଆଜିର ସନ୍ନ୍ୟାସୀ ମାନଙ୍କର ଅବସ୍ଥା। ସନ୍ନ୍ୟାସ ଆଶ୍ରମକୁ ସମ୍ମାନ ଦେଇକି ଆମେ କହିପାରିବା, ଯେତେବେଳେ ସନ୍ନ୍ୟାସୀ କୌଣସି କାର୍ଯ୍ୟ କରୁନାହାନ୍ତି, କିନ୍ତୁ ଅନ୍ତରରେ ସେ ବିଭିନ୍ନ ପ୍ରକାରର ଇନ୍ଦ୍ରିୟକୁ ଭୋଗ କରିବା ପାଇଁ ତାଙ୍କର ଲାଳସା ଅଛି, ତାହେଲେ ସେମାନଙ୍କ ପାଇଁ କଣ? କର୍ମେନ୍ଦ୍ରିୟାଣି ସଂୟମ୍ୟ ଯସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଯେ କର୍ମେନ୍ଦ୍ରିୟ ମାନଙ୍କୁ ଦମନ କରିଥାଏ, କିନ୍ତୁ ମନରେ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଗୁଡିକୁ ଚିନ୍ତା କରୁଥାଏ, ସେ ନିଜକୁ ଠକେ, ତାକୁ ମିଥ୍ୟାଚାରୀ ବା ଛଳନାକାରୀ କୁହାଯାଏ। ଭକ୍ତମାନଙ୍କ ପାଇଁ ବି ସୁନ୍ଦର ଭାବରେ ଲାଗୁ। ତେଣୁ ଯାହାଙ୍କର ମନ କଳୁଷିତ ଅଛି, ଅର୍ଥାତ୍ ପୂର୍ଣ୍ଣ ରୂପରେ ତାହା ପାପରୁ ମୁକ୍ତ ହେଇନି, ସେ ବ୍ୟକ୍ତି ଯଦି କର୍ମକୁ ତ୍ୟାଗ କରୁଛି, କର୍ମ କରିବାର ଉଦ୍ଦେଶ୍ୟ ଶୁଦ୍ଧିକରଣ, ହଁ, କିନ୍ତୁ କର୍ମକୁ ଯେତେବେଳେ ତ୍ୟାଗ କରିଦଉଛି, ତାହେଲେ କଳୁଷିତ ଚେତନା ବି ହୃଦୟରେ ଅଛି। ସେଥିପାଇଁ ସେଇ ଅବସ୍ଥାରେ ଯେତେବେଳେ କର୍ମକୁ ତ୍ୟାଗ କରିଛି, ତାହେଲେ କଣ ହବ? ସକ୍ରିୟତା ସିଏ ଚେଷ୍ଟା କଲେ ବି ବେଶୀ ସମୟ ନିଷ୍କ୍ରିୟ ରହିପାରିବନି। ବାହ୍ୟ ଦୃଷ୍ଟିରେ ନିଷ୍କ୍ରିୟ ରହିଲେ ମଧ୍ୟ ଅନ୍ତରରେ ତା ଭିତରେ ବିଭିନ୍ନ ପ୍ରକାର ଇନ୍ଦ୍ରିୟ ଭୋଗ କରିବାର ବିଭିନ୍ନ ପ୍ରକାର ସଂସାଧନ ସେ ଚିନ୍ତା କରିବ। ତେଣୁ ପ୍ରଭୁପାଦ କହୁଛନ୍ତି ଏହା କେବଳ ଶୋବାଜି। ଓକେ, ତେଣୁ ସେଥିପାଇଁ ସେମାନେ ଅଶୁଦ୍ଧ ଥାଆନ୍ତି, ସେମାନେ ବହୁତ ଛଳନା କରନ୍ତି। ସେଥିପାଇଁ ସାଧୁ ଉପରେ ଲୋକଙ୍କର କାହିଁ ଭରସା ତୁଟି ଯାଉଛି, ଏଇ ଶ୍ଲୋକ ପାଇଁ କୁହାଯାଇଛି ହେଲା। ଆଉ ତାଙ୍କର ସମସ୍ତ ଜ୍ଞାନର ଯୋଉ ପ୍ରଭାବ ମାୟା ଶକ୍ତି ଦ୍ଵାରା ଅପହରିତ ହେଇକି ଯାଇଛି। ବାହ୍ୟ ଦୃଷ୍ଟିରେ ସେମାନେ କଣ କରୁଛନ୍ତି? ସେମାନେ ନିଜକୁ ସନ୍ନ୍ୟାସୀ ବୋଲି ଭାବୁଛନ୍ତି, କିନ୍ତୁ ଅନ୍ତରରେ ସେମାନେ କଣ କରୁଛନ୍ତି ନା ବିଭିନ୍ନ ପ୍ରକାରର ଭୌତିକ ଜଗତର ବିଭିନ୍ନ ପ୍ରକାରର କଣ କାମନା ବାସନାରେ ଲିପ୍ତ ହେଇକି ଅଛନ୍ତି। ତେଣୁ ସେମାନେ ବାସ୍ତବରେ ସନ୍ନ୍ୟାସୀ ନୁହଁ, they are great sinner. Okay, ତ ପ୍ରଭୁପାଦ ୟାଙ୍କର ତୁଳନାରେ ଏଇ ବେଳେ ବେଳେ ଲୋକ କୁହନ୍ତି ନା, ତମେ ଭକ୍ତ ହେଇଛ, ଏମିତି ଏମିତି କରୁଛ, କାହିଁକି ଏମିତି କରୁଛ? ତେଣୁ ଲୋକମାନେ ସେଥିପାଇଁ ପ୍ରଭୁପାଦ ଇସ୍କନ ଭକ୍ତମାନଙ୍କୁ ବହୁତ ଷ୍ଟାଣ୍ଡାର୍ଡ ଡିଭୋଟି ବୋଲି ଆମେ ଗ୍ରହଣ କରିବା ଦରକାର। ସେମାନେ ସେତିକି ନିୟମ ଇତ୍ୟାଦି ପାଳନ କରନ୍ତି। ତ ଏହା ବାହ୍ୟ ଦୃଷ୍ଟିରେ ଥାଏ, ଅନ୍ତରରେ ମଧ୍ୟ ସେତିକି ଶ୍ରଦ୍ଧା ଆଉ ସେତିକି ଐକାନ୍ତିକତା ରହିବା ଦରକାର, ତାକି ବାହାରେ ଯେମିତି ଆମେ ପ୍ରଦର୍ଶନ କରନ୍ତି, ଅନ୍ତରରେ ମଧ୍ୟ ସେଇ ଅନୁରୂପ ଆମର ବ୍ୟବହାର, ଆମ ଚରିତ୍ର ହେଇଥିବା ଦରକାର। ନହେଲେ ବାହାରେ ଆମେ ସାଧୁ ଥିବା, ଅନ୍ତରରେ ଆମ ଭିତରେ ଗୋଟେ ବ୍ରହ୍ମ ରାକ୍ଷସ ଥିବ, ସେମିତି ନ ହବା ଦରକାର। ଓକେ, ତ ପ୍ରଭୁପାଦ ଏଇ ଛଳନାକାରୀ ସାଧୁ, ଛଳନାକାରୀ ସନ୍ନ୍ୟାସୀ ମାନଙ୍କୁ କାହା ସାଙ୍ଗରେ, କାହିଁକିନା ଏଇଟା ବହୁତ ବଡ ଇସ୍ୟୁ ଗୋଟେ ଆଜିର ସମାଜରେ। ଲୋକମାନେ ପେଟ ପୋଷିବା ପାଇଁ ମଧ୍ୟ ସାଧୁର ଭାବକୁ, ସାଧୁର ବେଶକୁ ଗ୍ରହଣ କରନ୍ତି। They are following the attire of devotee, but they have never inculcated the attitude of a devotee. ସେଥିପାଇଁ ସଂସାର ସମାଜରେ ବିଭିନ୍ନ ପ୍ରକାର ଭ୍ରଷ୍ଟାଚାର ଇତ୍ୟାଦି ହଉଛି। କାରଣ ସାଧୁମାନେ ସମାଜକୁ ମାର୍ଗଦର୍ଶନ ଦେବା ଦରକାର, କିନ୍ତୁ ସାଧୁମାନେ ଯେତେବେଳେ ଅପବିତ୍ର ହୁଅନ୍ତି, ସାମାଜିକ ସ୍ଥିତି ଏତେ ଭଲ ରହେନି। ଅପରପକ୍ଷରେ ଯୋଉମାନେ ଗୃହସ୍ଥ, ଯୋଉମାନେ ପାରିବାରିକ ଲୋକ, ସେମାନେ କର୍ମ କରନ୍ତି ହେଲା। ଏଇ ଶ୍ଲୋକ ପଢିବା। ଯସ୍ତ୍ୱିନ୍ଦ୍ରିୟାଣି ମନସା ନିୟମ୍ୟାରଭତେ ଅର୍ଜୁନ କର୍ମେନ୍ଦ୍ରିୟୈ କର୍ମଯୋଗମ୍ ଆସକ୍ତଃ ସ ବିଶିଷ୍ୟତେ।
ଅନ୍ୟ ପକ୍ଷରେ ଯେ ମନ ସାହାଯ୍ୟରେ ଇନ୍ଦ୍ରିୟକୁ ସଂଯମ କରି, କଣ ଥିଲା ସାଂଖ୍ୟ ଯୁଗରେ? କଣ ଥିଲା? ସନ୍ନ୍ୟାସୀ ଯୋଉମାନେ ଛଳନା କରିଥିଲେ, ସେମାନେ ମନ ସାହାଯ୍ୟରେ ଇନ୍ଦ୍ରିୟକୁ ମଧ୍ୟ ସଂଯମ କରୁଥିଲେ, କିନ୍ତୁ ମନ ତାଙ୍କର ଅପବିତ୍ର ଥିଲା, କଳୁଷିତ ଥିଲା। କାହିଁକି ନା ଉଚିତ କାର୍ଯ୍ୟଧାରାରେ ଶୁଦ୍ଧିକରଣ ହେଇକି ସେମାନେ ଆସିନଥିଲେ। ଏଠି କିନ୍ତୁ ମନ ସାହାଯ୍ୟରେ କଣ କରନ୍ତି ନା ଇନ୍ଦ୍ରିୟକୁ ସଂଯମ କରିକି ଅନାସକ୍ତ ଭାବରେ କର୍ମଠ, ମାନେ କର୍ମ କରୁଛି, ବସି ଯାଉନି, କର୍ମେନ୍ଦ୍ରିୟ ମାନଙ୍କୁ ଭକ୍ତି ଯୋଗ ମାର୍ଗରେ ଭଗବତ ସେବାରେ ନିଯୁକ୍ତ କରେ, ସେ ଉତ୍କୃଷ୍ଟତର। ଓକେ, ତେଣୁ କର୍ମ ନ କରିବା ପାଇଁ କୌଣସି ଜାଗାରେ ପ୍ରୋତ୍ସାହନ ଦିଆଯାଉ ନାହିଁ, ଆଉ ଠିକ କର୍ମ କରିବା ପାଇଁ ପ୍ରୋତ୍ସାହନ ଦିଆଯାଉଛି। ମାତାଜୀ ମାନେ ଏଠି କଣ କରୁଛନ୍ତି? ଭଗବାନଙ୍କ ପାଇଁ ସେବା ପାଇଁ ପୁଷ୍ପମାଲ୍ୟ ଇତ୍ୟାଦି ଇଏ କରୁଛନ୍ତି। ତ ଏଠି 6 ନମ୍ବର 7 ନମ୍ବର ଶ୍ଲୋକରେ ଆହୁରି ଧ୍ୟାନ ପୂର୍ବକ ଦେଖିବା। ତ ଯୋଉମାନେ ଛଳନାକାରୀ ସେମାନେ ବହୁତ ଗଭୀର ମେଡିଟେସନରେ ଯାଆନ୍ତି ହେଲା, କିନ୍ତୁ ମନ ତାଙ୍କର କାମନା ବାସନାରେ ଲିପ୍ତ ହେଇକି ଥାଏ। କିନ୍ତୁ ଯୋଉମାନେ ଇନ୍ଦ୍ରିୟ ଭୋଗ କରିବା ପାଇଁ ଚାହାନ୍ତି, ତାଙ୍କ ପାଇଁ ଏଇ ଚାରିଟି ବର୍ଣ୍ଣ ଆଶ୍ରମ ଇତ୍ୟାଦି ରହିଛି। ତା ପାଇଁ ନିୟମରେ ସେମାନେ ବନ୍ଧନ ନିୟମରେ ଆବଦ୍ଧ ହେଇକି ସେମାନେ କଣ କରନ୍ତି? ସେ କର୍ମକୁ କରନ୍ତି, ତା ସାଙ୍ଗରେ ତାଙ୍କର ଧୀରେ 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 ଶୁଦ୍ଧିକରଣ ହୁଏ। 7 ନମ୍ବର ଶ୍ଲୋକରେ ପ୍ରଭୁପାଦ କହୁଛନ୍ତି, ନିଷ୍ଠାପର ବ୍ୟକ୍ତି ଯିଏ ଇନ୍ଦ୍ରିୟକୁ ସଂଯମ କରୁଛି ଆଉ କୃଷ୍ଣ ଚେତନଶୀଳରେ ନିରାସକ୍ତ ହେଇକି ଯୋଗଦାନ କରୁଛି, କର୍ତ୍ତବ୍ୟ କର୍ମ କରୁଛି, ସିଏ ଉପରେ ଯୋଉ ଆମେ ଶୁଣିଲେ ଯୋଉମାନେ ଛଳନା କରି ତାଙ୍କ ଅପେକ୍ଷା ବହୁତ ଶ୍ରେୟସ୍କର, ବୁଝିଲା? ତେଣୁ ପ୍ରଭୁପାଦ ଏଇ ଶ୍ଲୋକରେ କହୁଛନ୍ତି କି ଜୀବର ବାସ୍ତବ ସ୍ୱାର୍ଥ ହେଲା କଣ? ଭଗବାନଙ୍କର ଭକ୍ତି କରିବା। ତେ ବିଦୁ ସ୍ୱାର୍ଥ ଗତିମ ହି ବିଷ୍ଣୁ। ତ ଜୀବର ଏଇଠି ଅଛି ମୁଖ୍ୟ ସ୍ୱାର୍ଥଗତି, ଜୀବନର ଉଦ୍ଦେଶ୍ୟ ହେଲା ଭୌତିକ ବନ୍ଧନରୁ ମୁକ୍ତ ହେବା। ଏଇ ଲାଇନ ଗୁଡା ଟିକେ ହେଡ ଲାଇନ, ଆମେ ନୋଟ କରିପାରିବ କି ବହିରେ ପେନସିଲରେ ମାର୍କ ବି କରିପାରିବ। ଓକେ, ଜୀବନର ଉଦ୍ଦେଶ୍ୟ ହେଲା ଭୌତିକ ବନ୍ଧନରୁ ମୁକ୍ତ ହେବା ଏବଂ ଭଗବତ ରାଜ୍ୟରେ ପ୍ରବେଶ କରିବା। ମୁଖ୍ୟ ସ୍ୱାର୍ଥ ଗତି ହେଲା ବିଷ୍ଣୁଙ୍କ ନିକଟରେ ପହଞ୍ଚିବା। ଆଉ ଆମର ବର୍ଣ୍ଣାଶ୍ରମ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜୀବନର ଉପଯୁକ୍ତ ଲକ୍ଷ୍ୟ ସାଧନ କରିବାରେ ବ୍ୟକ୍ତିକୁ ସାହାଯ୍ୟ କରିବା। ହଁ, ଏକ କୃଷ୍ଣ ଗୃହସ୍ଥ କୃଷ୍ଣ ଚେତନାରେ ରହି ସଂଯତ ଜୀବନ ଯାପନ କଲେ ଏଇ ଲକ୍ଷ୍ୟ ମଧ୍ୟ ହାସଲ କରିପାରେ। ତ କ୍ଲିୟର ଜିନିଷ। ତେଣୁ ପ୍ରଭୁପାଦ ସେ ଜିନିଷକୁ ବର୍ଣ୍ଣନା କରୁଛନ୍ତି। ଏ ଗୋଟେ ଝାଡୁଦାର ଯିଏ ତାର କର୍ତ୍ତବ୍ୟ କର୍ମ କରୁଛି ଭଗବାନଙ୍କୁ ସ୍ମରଣ କରିକି, ଜଣେ ମେଡିଟେଟର ଯିଏ ତପସ୍ୱୀ ବ୍ୟକ୍ତି, ଯିଏ ଅନ୍ତରରେ ଭଗବାନଙ୍କ ଚେତନା ପରିବର୍ତ୍ତେ ଭୌତିକ ଚେତନାକୁ ଧାରଣ କରିଛି, ତ ତାଠୁ ଶ୍ରେୟସ୍କର। ପ୍ରଭୁପାଦ କହୁଛନ୍ତି କି ଭଗବତ ଗୀତାର ବିଜ୍ଞାନ କଣ ଆମକୁ କର୍ମରେ କେମିତି ନିୟୋଜିତ ହବା, କୋଉ କର୍ମରେ ନିୟୋଜିତ ହେଇକି ମୁକ୍ତ ହବା, ତାହା ବର୍ଣ୍ଣନା କରୁଛି। ନେକ୍ସଟ। ତେଣୁ ମାନେ କହିବ କି ଠିକ ଅଛି, ଅର୍ଜୁନଙ୍କୁ ଭଗବାନ ସେଥିପାଇଁ କହିବେ ତୁମର ହୃଦୟ ଶୁଦ୍ଧ ଅଛି ଯଦି ତାହେଲେ ତୁମେ କର୍ତ୍ତବ୍ୟ କର୍ମକୁ କରିବା ଦରକାର। ନିୟତಂ କୁରୁ କର୍ମ ତ୍ୱଂ କର୍ମ ଜ୍ୟାୟୋ ହ୍ୟକର୍ମଣା ଶରୀର ଯାତ୍ରା ଚ ତେ ନ ପ୍ରସିଦ୍ଧ୍ୟତି କର୍ମଣା। ତ ଏଠି କହୁଛନ୍ତି ତୁମର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ କରିଯାଅ, କାରଣ କର୍ମହୀନତା ଅପେକ୍ଷା କର୍ମ କରିବା ବରଂ ଉତ୍ତମ। କାମ ନ କଲେ ବ୍ୟକ୍ତି ତାର ଶରୀର ରକ୍ଷା ବି କରିପାରିବନି। କର୍ମହୀନତା ଅପେକ୍ଷା ଯଦି କର୍ମ ନ କରିବା, ଆମେ ଓଡିଆରେ କହନ୍ତିନି ବସିବା ଠାରୁ କାଶିବା ଭଲ ବୋଲି। ତେଣୁ ଅର୍ଜୁନ ଏଠି ଜଣେ ଖାଲି କ୍ଷତ୍ରିୟ ନୁହଁ, ସେ ମଧ୍ୟ ଜଣେ ଗୃହସ୍ଥ ନା। ତେଣୁ ଅର୍ଜୁନ ଯଦି କାର୍ଯ୍ୟକୁ କରୁଛନ୍ତି ତାଙ୍କ ହୃଦୟ ଶୁଦ୍ଧିକରଣ ହବ। ତ ଶୁଦ୍ଧିକରଣ କୋଉଥିରୁ ହବ? ଏଠି ଅଛି। ଓକେ, ହଁ, ଏଇଠି ଭୂତ ପ୍ରକୃତିକୁ ଲେଖିବ। ଭୂତ ପ୍ରକୃତିକୁ ଉପଭୋଗ କରିବାର ବା ଇନ୍ଦ୍ରିୟ ସୁଖ ଭୋଗ କରିବାର କାମନା ତାର ରହିଛି। ହଁ, ଏଇ ଯୋଉ tendency to lord over material nature, ଭୂତ ପ୍ରକୃତିକୁ ଉପଭୋଗ କରିବା ଆଉ ନିୟନ୍ତ୍ରଣ କରିବାର ମନୋଭାବ, ତ ଏଇ ଯୋଉ ପ୍ରଦୂଷଣ, ହୃଦୟର ପ୍ରଦୂଷଣ ଅଛି, ଏଥିରୁ ସେ ମୁକ୍ତ ହବା ଦରକାର ଯେତେବେଳେ କର୍ତ୍ତବ୍ୟ କର୍ମ କରୁଛି ହେଲା। କିନ୍ତୁ ଯଦି ସିଏ କର୍ମକୁ ତ୍ୟାଗ କରିଦଉଛି ହୃଦୟ ଶୁଦ୍ଧିକରଣ ପୂର୍ବରୁ, ତା ମାନେ କଣ? ତାର ଜୀବନ ଲକ୍ଷ୍ୟ ସ୍ୱାର୍ଥଗତି ବିଷ୍ଣୁ ସିଏ ପ୍ରାପ୍ତ ହେଇପାରିବନି, କେବଳ ଲୋକ ଦେଖାଣିଆ ସାଧୁ କି ସନ୍ନ୍ୟାସୀ ହେଇକି ରହିବ। ଓକେ, ଆଉ ପ୍ରଭୁପାଦ କହୁଛନ୍ତି କି କର୍ମ ତ୍ୟାଗ କରିକି ସେମାନେ ଅନ୍ୟର ପରିଶ୍ରମ ଲବ୍ଧ ଧନରେ ବଞ୍ଚିବା ପାଇଁ ଚେଷ୍ଟା କରିବ ନା, ତେଣୁ ଏହା କଦାପି ଉଚିତ ନୁହେଁ। ପ୍ରଭୁପାଦ ବହୁତ ସୁନ୍ଦର ଇଂଲିଶରେ କହୁଛନ୍ତି।
Okay, work should not be given up capriciously without purification of materialistic propensity. ତେଣୁ ତୁମକୁ ଯୁଦ୍ଧ କରିବ ଉଚିତ, ନା କି ସବୁ କିଛି ତ୍ୟାଗ କରିକି ଜଙ୍ଗଲକୁ ଯିବ। କାରଣ ଅର୍ଜୁନଙ୍କର ସ୍ୱଭାବ କ୍ଷତ୍ରିୟ। ଜଙ୍ଗଲକୁ ଗଲେ ଯଦି ଭିକ୍ଷାବୃତ୍ତି ବି କରିବେ, ତାହେଲେ ଯଦି ଆଉ କିଏ ଭିକ୍ଷା ଦବନି, ତାହେଲେ କଣ ତାଙ୍କ ଭିତରେ ଯୁଦ୍ଧ ବି କରିବ, ଗୋଟେ ଭିକାରୀ ଆଉ ଗୋଟେ ଭିକାରୀ ମାଡ଼ଗୋଳ ବି ହେବେ। ସେଥିପାଇଁ କର୍ମକୁ ତ୍ୟାଗ କରିପାରିବାନି। ତାପରେ ତେଣୁ ହୃଦୟର ପ୍ରଦୂଷଣ ସମସ୍ତଙ୍କର ମନେ ରହିଲା, Lord over this material nature ଆଉ ଏନ୍ଜୟିଂ ପ୍ରୋପେନ୍ସିଟି, ଏ ଭୌତିକ ଜଗତକୁ ନିୟନ୍ତ୍ରଣ କରିବାର ମନୋଭାବ ଆଉ ଭୋଗ କରିବାର ମନୋଭାବ। ତେଣୁ ସେଥିପାଇଁ ଯଦି ମେଟେରିଆଲ ଦେଖିବା, ଆଉ ମନେ ରଖିବ, ମେଟେରିଆଲ ଡ୍ୟୁଟି ମେଣ୍ଟେନ୍ସ ହଁ, ଏଇଠି ଅଛି second point, material duty maintains material stability and facilitates spiritual focus. ଯଦି ଆମର ସ୍ୱାସ୍ଥ୍ୟ ଭଲ ରହିବ, ଯଦି ଆମର ଯାହା ବି କର୍ତ୍ତବ୍ୟ କର୍ମ ଅଛି ସେସବୁ ଜିନିଷ ଆମେ ଧ୍ୟାନ ପୂର୍ବକ କରିପାରୁଥିବା, ତାହା ଆମର ମେଟେରିଆଲ ଷ୍ଟେବିଲିଟି ଆଣିବ। ତାପରେ ଆମେ ସ୍ପିରିଚୁଆଲ ଜିନିଷ ଫୋକସ କରିପାରିବା। ସମସ୍ତେ ବୁଝ ଏ ଜିନିଷକୁ। ଯଦି ଆମେ ତା ମାନେ ନୁହେଁ ଆମେ ମେଟେରିଆଲ ଷ୍ଟାବିଲିଟି ପାଇଁ ପୁରା ଜୀବନ ଦେଇଦବା, ସେମିତି ନୁହେଁ। ମିନିମମ୍ ମେଣ୍ଟେନାନ୍ସ ଆମକୁ କରିବାର ଅଛି। ଭଗବାନ ସବୁ କିଛିକୁ ଆମ ପାଇଁ ଆରେଞ୍ଜ କରିକି ରଖିଛନ୍ତି ଆଉ ଆମେ ତାକୁ ପ୍ରାପ୍ତ କରିବା ଦରକାର, କିନ୍ତୁ ଖାଲି ବସିଯିବାନି। ସେଥିପାଇଁ ଦିଟା କନସେପ୍ଟ ଅଛି: କର୍ମବାଦ, ମୁଁ କର୍ମ କରିକି 99% perception, perspiration, 1% blessings, ତ ଏହା କେବେ ବି ସମ୍ଭବ ହୁଏନି। କିମ୍ବା କେବଳ ଆମେ ଭଗବାନଙ୍କ ଉପରେ ସବୁ କିଛି ଛାଡିଦେବା, ଦୈବବାଦ, ଭଗବାନ ଯାହା କରିବେ ଆଉ, ତାହା ବି ସମ୍ଭବ ନୁହେଁ। ତେଣୁ ସେଥିପାଇଁ ଆମର ଏଇ ରାସ୍ତା ଦିଟା କଥାକୁ ସେ ଆକୋମୋଡେଟ କରେ। ଆମେ କର୍ମ ବି କରିବା, ଉଚିତ କର୍ମ କରିବା, ନିଷ୍ଠାପର ଉପରେ କର୍ମ କରିବା ଆଉ ଭଗବାନଙ୍କ ଉପରେ ନିର୍ଭର କରିବା। ଏଇ ଶ୍ଲୋକ ଯଜ୍ଞାର୍ଥାତ୍ କର୍ମଣ। ଆଚ୍ଛା, ଏଇ ଶ୍ଲୋକ ମୁଁ କାଲି କହିଥିଲି ମୁଖସ୍ଥ କରିବା ପାଇଁ, ମୁଁ କ୍ଲାସ ପରେ ପଚାରିବି। ଯଜ୍ଞାର୍ଥାତ୍ କର୍ମଣ ଅନ୍ୟତ୍ର ଲୋକୟಂ କର୍ମ ବନ୍ଧନ ତଦର୍ଥಂ କର୍ମ କୌନ୍ତେୟ ମୁକ୍ତ ସଙ୍ଗଃ ସମାଚର। ବିଷ୍ଣୁଙ୍କର ପ୍ରୀତ୍ୟର୍ଥେ ବା ଯଜ୍ଞାର୍ଥେ କର୍ମ କରିବାକୁ ହେବ, ନଚେତ କର୍ମ ବ୍ୟକ୍ତିକୁ ଏ ଭୌତିକ ଜଗତରେ ବାନ୍ଧିଦେବ। ହେ କୁନ୍ତୀ ପୁତ୍ର, ତୁମେ ତାଙ୍କର ଅର୍ଥାତ୍ ଭଗବାନଙ୍କର ପ୍ରୀତ୍ୟର୍ଥେ ତୁମର କର୍ତ୍ତବ୍ୟ କରିଯାଅ, ତାହେଲେ ତୁମେ ସର୍ବଦା ଅନାସକ୍ତ ହୋଇ ରହିପାରିବ ଏବଂ ବନ୍ଧନ ମୁକ୍ତ ହୋଇପାରିବ, ହେଲା। ତେଣୁ ଏଇଠି କୁହାଯାଏ, ସମସ୍ତ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଯଜ୍ଞ ଶବ୍ଦର ଅର୍ଥ ହେଲା ଯଜ୍ଞ ହୋଇ ବିଷ୍ଣୁ, ସରି, ଯଜ୍ଞ ହୋଇ ବିଷ୍ଣୁ। ଯଜ୍ଞ ଅର୍ଥାତ୍ ଭଗବାନଙ୍କର ପ୍ରୀତି ପାଇଁ ଯୋଉ କାର୍ଯ୍ୟ କରାଯାଏ। ତେଣୁ ଯଜ୍ଞ କେବଳ ଅଗ୍ନି ମାଧ୍ୟମରେ କେବଳ ଯଜ୍ଞ କରାଯାଏ ନାହିଁ। ଯେକୌଣସି କାର୍ଯ୍ୟକୁ କୌଣସି ମହତ୍ ଉଦ୍ଦେଶ୍ୟ ରଖି ଯଦି କରାଯାଏ, ତାହାକୁ ମଧ୍ୟ ଯଜ୍ଞ ବୋଲି କୁହାଯାଏ। ଓକେ, ତେଣୁ କୃଷ୍ଣ ଚେତନଶୀଳ ହବା ମଧ୍ୟ ଏହା ଏକ ଯଜ୍ଞ, କାହିଁକି ନା ଭଗବାନଙ୍କ ପ୍ରୀତି ପାଇଁ କରାହଉଛି। ତେଣୁ ବର୍ଣ୍ଣାଶ୍ରମ ଧର୍ମକୁ ପାଳନ କରିବା ମଧ୍ୟ ଯଜ୍ଞ, ଯାହାର ଉଦ୍ଦେଶ୍ୟ ଭଗବାନ ବିଷ୍ଣୁଙ୍କର ପ୍ରୀତି। ତେଣୁ ନଚେତ କଣ ହବ? ଯଜ୍ଞାର୍ଥାତ୍ କର୍ମଣୋ ଅନ୍ୟତ୍ର, ଅନ୍ୟ କର୍ମ କଲେ ଯାହା ଯଜ୍ଞ ଅର୍ଥାତ୍ ଭଗବାନଙ୍କର ପ୍ରୀତି ପାଇଁ ହଉନି, ତାହା ଆମକୁ ଏ ଦୁନିଆରେ ବାନ୍ଧିଦବ, ହେଲା। ଯଦି କେମିତି ନା ତାର ଭଲ ପ୍ରତିକ୍ରିୟା ଥାଇପାରେ କି ଖରାପ ପ୍ରତିକ୍ରିୟା ଥାଇପାରେ, ତ ନିଶ୍ଚୟ ଭାବରେ ବାନ୍ଧିବ। ତେଣୁ ଆମକୁ କେମିତି କର୍ମ କରିବାର ଅଛି, ପ୍ରଭୁପାଦ ବହୁତ ସୁନ୍ଦର ଭାବରେ କହୁଛନ୍ତି। ତେଣୁ ବ୍ୟକ୍ତିକୁ କୃଷ୍ଣ ଚେତନଶୀଳରେ ଭଗବାନ ବା ବିଷ୍ଣୁଙ୍କର ପ୍ରୀତ୍ୟର୍ଥେ କର୍ମ କରିବାକୁ ପଡିବ। ଯେତେବେଳେ ବ୍ୟକ୍ତି ଏ ପ୍ରକାର କର୍ମ କରେ, ସେ ମୁକ୍ତ ଅବସ୍ଥା ପ୍ରାପ୍ତ ହୁଏ। ଏହା ହଉଛି କର୍ମ କରିବାର ମହାନ କୌଶଳ। ଆରମ୍ଭରେ ଏଥି ନିମିତ୍ତ ଜଣେ ଉପଯୁକ୍ତ ଗୁରୁଙ୍କ ନିର୍ଦ୍ଦେଶ ଆବଶ୍ୟକ। ତେଣୁ ବ୍ୟକ୍ତିକୁ ଭଗବାନ କୃଷ୍ଣଙ୍କର ଏକ ଶୁଦ୍ଧ ଭକ୍ତଙ୍କ ନିର୍ଦ୍ଦେଶରେ ବା ଅଧୀନରେ ନିଷ୍ଠା ସହକାରେ କର୍ମ କରିବାକୁ ହେବ କିମ୍ବା କୃଷ୍ଣଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶରେ କର୍ମ କରିବାକୁ ହେବ, ଯେପରି ଅର୍ଜୁନ କରିଥିଲେ। ପଏଣ୍ଟ ହାଇଲାଇଟ କରିପାରିବ, ବଢିଆ ପଏଣ୍ଟ ନା। ତେଣୁ ଏହା ଦ୍ୱାରା ଆମେ କର୍ମ ବନ୍ଧନରୁ ଆମେ ମୁକ୍ତ ହେଇପାରିବା। ଧୀରେ ଧୀରେ ଆମେ ଆଧ୍ୟାତ୍ମିକ ସ୍ଥିତିକୁ ପ୍ରାପ୍ତ ହବା ଆଉ ଭଗବାନଙ୍କ ଧାମକୁ ଫେରି ଯାଇପାରିବା। ଆହୁରି କଣ ଅଛି ଆମେ ଶୁଣିବା। ତେଣୁ ଏଠି ପ୍ରଭୁପାଦ ଯଦି ଆମେ ଯୋଉ କାର୍ଯ୍ୟ ଆମେ କୃଷ୍ଣଙ୍କ ପାଇଁ କରୁଛେ, ତାହା ଆମକୁ ବନ୍ଧନରେ କେବେ ବାନ୍ଧିବନି, ହେଲା। ଯେମିତି ଗୋଟେ ଆଇରନ୍ ଚେନ୍ ଅଛି, ତ ସେ ଚେନ୍ କୁ ଆମେ ନିଜକୁ ବାନ୍ଧିବା ପାଇଁ ବି ଆଲାଉ କରିପାରିବା, କିମ୍ବା ସେ ଚେନ୍ ରେ ବି ଆମେ କଣ କରିପାରିବା, କୌଣସି ଅର୍ଣ୍ଣାମେଣ୍ଟ ଇତ୍ୟାଦି ବି ବନେଇ ପାରିବା, ହେଲା, ଗାର୍ଲାଣ୍ଡ ବି ବନେଇ ପାରିବା, ହେଲା। ତେଣୁ ଯୋଉ ଜିନିଷ ସବୁ କାର୍ଯ୍ୟକୁ ଆମେ କଣ କରିବା ଦରକାର କି ଯଜ୍ଞର କନସେପ୍ଟରେ ଆମେ ସବୁ କାର୍ଯ୍ୟକୁ କରିବା ଦରକାର। ତେଣୁ ସେବା ଆଉ ଯଜ୍ଞ, ସେବା ଆଉ service and sacrifice are two constituents of yajna.
ହେଲା। ଯେତେବେଳେ ଆମେ କୌଣସି ଜିନିଷକୁ ତ୍ୟାଗର ମନୋଭାବ ନେଇକି କରୁଛେ, ନିରାସକ୍ତର ମନୋଭାବ ନେଇକି କରୁଛେ ଭଗବାନଙ୍କ ପ୍ରୀତି ପାଇଁ, ସେଇଟା ହିଁ ଯଜ୍ଞ ହେଲା। ଆଉ କେବଳ ଅଗ୍ନି ମାଧ୍ୟମରେ ନୁହଁ। ତେଣୁ ଯେକୌଣସି ଭଲ କାର୍ଯ୍ୟକୁ ଆମେ ଯଦି ନିରାସକ୍ତ ଭାବରେ ଏଇ ସ୍ପିରିଟ ଭଗବାନଙ୍କୁ ଅର୍ପଣ କରିବା ନିମିତ୍ତ ଆମେ କରୁଛେ, ତାହା ହିଁ ଯଜ୍ଞ। ଯେମିତିକି ଏ ଜିନିଷଟା ସମସ୍ତେ ଟିକେ ବୁଝ, ନହେଲେ ଟିକେ ଡିଫିକଲ୍ଟ ହବ କି। ଆଉ ହଁ, ଯେକୌଣସି କାର୍ଯ୍ୟକୁ ଆମେ ଭଗବାନଙ୍କ ପ୍ରୀତି ପାଇଁ କରୁଛେ, ତାହା ଯଜ୍ଞ। ତେଣୁ ଯଜ୍ଞ ଯେମିତି ଯଜ୍ଞରେ ଯଜ୍ଞ କୁଣ୍ଡରେ ଆହୁତି ଦିଆଯାଏ, ହେଲା, ତ ସେମିତି ଆମେ ସବୁ କିଛିକୁ ଭଗବାନଙ୍କୁ ଅର୍ପଣ କରନ୍ତି। ତେଣୁ ଯଦି କେହି ପ୍ରଶ୍ନ ବି ପଚାରିବ କି ଆମେ ବାସ୍ତବରେ କେମିତି ଜାଣିବା କି ଆମେ ଯଜ୍ଞ ଇତ୍ୟାଦି କରୁଛୁ ବୋଲି, ତ ଟିକେ ନୋଟ କର କେମିତି ଆମେ ଜାଣିବା। ଏଇଠି ଦେଖ କି ଯେ ଆମେ ଜୀବନରେ ଯାହା ବି କାର୍ଯ୍ୟ କରୁଛେ, ଯଦି ତାହା ଆମକୁ ଶରୀର ଚେତନାରୁ ଉର୍ଦ୍ଧ୍ୱଗାମୀ କରେଇକି ଆତ୍ମସ୍ଥିତିରେ ରଖୁଛି, ତାହେଲେ ଜାଣିବା ଆମେ ଯଜ୍ଞ କରୁଛେ, ଆମ ଜୀବନଟା ଯଜ୍ଞ। ହଁ, ତେଣୁ ତା ଦ୍ଵାରା ନିଜର ବାସ୍ତବ ପରିଚୟ ତ ଉନ୍ମୁକ୍ତ ହବ, ଆଉ ଆମେ ଶରୀର ଚେତନାରୁ ଧୀରେ ଧୀରେ ମୁକ୍ତ ହବା। ତ ଏଠି ଜାଣିବା ଆମେ ଯଜ୍ଞ ପାଇଁ, ଭଗବାନଙ୍କ ପ୍ରୀତି ପାଇଁ କୌଣସି କାର୍ଯ୍ୟ କରୁଛେ। ତେଣୁ ଏଠି ଅର୍ଜୁନକୁ ଭଗବାନ କହୁନାହାନ୍ତି କି ତୁମେ ଯୁଦ୍ଧ କରିବ ଏଇଭଳିଆ ମନୋଭାବ ନେଇକି, ରିଭେଞ୍ଜ ପ୍ରତିଶୋଧାତ୍ମକ ମନୋଭାବ ନେଇକି କରିବ ନାହିଁ। ମା ଅନୁସ୍ମରଣ ଯୁଦ୍ଧ ଚ, ମୋର ନିର୍ଦ୍ଦେଶ ଅନୁସାରେ ମୋର ଅନୁସ୍ମରଣ କରିକି ତୁମେ ମୋର ବିହାଫରେ ହିଁ ଯୁଦ୍ଧ କରିବା ଦରକାର। ତା ସାଙ୍ଗରେ ଏଠି ଆମେ ଶୁଣୁଛେ କି ଆମକୁ ନିଷ୍କାମ କର୍ମ, ସେ ଯୁଦ୍ଧଟା କେମିତି, କୌଣସି କାମନା ନ ରଖିକି, ଫଳର ଆଶା ନ ରଖିକି। ଫଳର ଆଶା ରଖିଲେ ଆମେ ପୁଣି ବନ୍ଧନରେ ପଡିଯିବା, ହେଲା। ତେଣୁ ସେଥିପାଇଁ ତେଣୁ ସେ ସବୁ ପରିସ୍ଥିତିରେ ଆମେ ଦେଖିଲେ କି ଯେ କେତେବେଳେ ଆମେ କାର୍ଯ୍ୟ କରୁଛେ, ସେ କାର୍ଯ୍ୟ ଆମକୁ ବନ୍ଧନରେ ପକଉଛି, କିନ୍ତୁ ସେ କାର୍ଯ୍ୟକୁ କାର୍ଯ୍ୟ ପ୍ରଣାଳୀ ଯଦି ଶାସ୍ତ୍ରରେ ବିହିତ ହେଇକି ଅଛି, ତାହେଲେ ଆମକୁ ସେଟା ଧୀରେ ଧୀରେ ଶୁଦ୍ଧ କରିବ। Mood of subservience to God. କାହିଁକି ଶୁଦ୍ଧ କରିବ? ଯଦି କିଏ ଶାସ୍ତ୍ରକୁ ମାନୁଛି, ଶାସ୍ତ୍ର ସରି ଓକେ, ଯଦି କେହି ଶାସ୍ତ୍ରକୁ ଅନୁସରଣ କରିବ ତାହେଲେ କଣ ହବ? ଶାସ୍ତ୍ର କୋଉଠୁ ଆସୁଛି? ଶାସ୍ତ୍ର ଭଗବାନଙ୍କ ପ୍ରତିନିଧିତ୍ୱ କରୁଛି। ତେଣୁ ତାର ସିଏ ଗୋଟେ ଅଥରିଟିକୁ ସେତେବେଳେ ସେ ଆକ୍ସେପ୍ଟ କରୁଛି। ଏ ଜିନିଷଟା ବହୁତ ଗୁରୁତ୍ୱପୂର୍ଣ୍ଣ, ବୁଝିବାର ଅଛି। ଯେତେବେଳେ ସେ ଶାସ୍ତ୍ର ଅନୁସାରେ ନିଜର କର୍ତ୍ତବ୍ୟ କର୍ମକୁ ସମ୍ପାଦନ କରି ଶୁଦ୍ଧିକରଣ କେମିତି ହେଇପାରୁଛି? କାରଣ ଶାସ୍ତ୍ର ଭଗବାନଙ୍କୁ ରିପ୍ରେଜେଣ୍ଟ କରୁଛି। ତେଣୁ ସେଥିପାଇଁ ଶାସ୍ତ୍ରକୁ ମାନିବା ଦ୍ଵାରା ସେ ଭଗବାନଙ୍କୁ ଗୋଟେ ପକ୍ଷରେ ମାନୁଛି। ଓକେ, ତେଣୁ ଯଦି ଆମର କୌଣସି ଇଚ୍ଛା ନାହିଁ ଏବେ, ତାହେଲେ ଆମେ ସବୁ କିଛିକୁ ଭଗବାନଙ୍କର ପ୍ରୀତି ପାଇଁ କରିବା ଦରକାର, ହେଲା। ତ ଏବେ ଭଗବାନ ଏଥିରେ କେମିତି ଆମକୁ ସାହାଯ୍ୟ କରିଛନ୍ତି ଦେଖିବା। ସ ଯଜ୍ଞଃ ପ୍ରଜା ସୃଷ୍ଟ୍ୱା ପୁରୋବାଚ ପ୍ରଜାପତି ଅନେନ ପ୍ରସବିଦ୍ୱମେଷ ଭୋଷ୍ଟକାମଧୁକ୍ ଅନେନ ପ୍ରସବିଷ୍ୱେଦ୍ୱମେଷ ଭୋଷ୍ଟକାମଧୁକ୍। ସୃଷ୍ଟିର ପ୍ରାରମ୍ଭରେ ପ୍ରାଣୀମାନଙ୍କର ପ୍ରଭୁ ମାନବ ଓ ଦେବତା ଆଦି ପ୍ରଜାମାନଙ୍କୁ ଯଜ୍ଞ କର୍ମ ଭଗବାନ ବିଷ୍ଣୁଙ୍କର ପ୍ରୀତ୍ୟର୍ଥେ ଯଜ୍ଞ ସହ ପଠାଇଲେ। ସେମାନଙ୍କୁ ଆଶୀର୍ବାଦ ଦେଇ କହିଲେ, ଏଇ ଯଜ୍ଞ କର୍ମ କର, ତୁମେ ସୁଖୀ ହୁଅ, କାରଣ ଯଜ୍ଞାନୁଷ୍ଠାନ କଲେ ତୁମେମାନେ ସମସ୍ତ କାମ୍ୟ ବସ୍ତୁ ପାଇପାରିବ। ଓକେ, ତ ଭଗବାନ ସୃଷ୍ଟି ଆରମ୍ଭରେ ଭଗବାନ ବିଷ୍ଣୁ ଯେତେବେଳେ ସୃଷ୍ଟିକୁ ସର୍ଜନା କରୁଛନ୍ତି, ସେତେବେଳେ ସମସ୍ତ ଦେବତା, ମାନବ, ତା ସାଙ୍ଗରେ ଯଜ୍ଞକୁ ମଧ୍ୟ ପ୍ରକଟ କରାଇଥିଲେ। ଆଉ ଯଜ୍ଞ ମାଧ୍ୟମରେ କଣ ହେଇପାରିବ କି ଆମେ ଆମର ପ୍ରାପ୍ୟ ବସ୍ତୁକୁ ମଧ୍ୟ ପ୍ରାପ୍ତ କରିପାରିବା। ତ ଯଜ୍ଞ ଯଦି କେହି କରୁଛି, ଧୀରେ ଧୀରେ ସିଏ ମୁକ୍ତ ହବ, କାହିଁକି ନା ଭଗବାନଙ୍କ ପ୍ରୀତି ପାଇଁ ସେ କରୁଛି। ଆଉ ଯାହା ବି ଆବଶ୍ୟକୀୟ ଜିନିଷ, ଜଣେ ସୁଖୀ ଜୀବନ ପାଇଁ ଆବଶ୍ୟକ ଜିନିଷ ସଂସାଧନ ମଧ୍ୟ ଯଜ୍ଞ ଯୋଉ ସେଥିରୁ ହିଁ ଉତ୍ପନ୍ନ ହେଇଥାଏ। ଆଗ କାଳରୁ କଣ ବହୁତ ସବୁ ଇଣ୍ଡଷ୍ଟ୍ରି ହେରିକା ଥିଲା କି? ସବୁ ଯଜ୍ଞ କୁଣ୍ଡରୁ ହିଁ ଆବିର୍ଭାବ ହଉଥିଲେ, ଯାହା ଆବଶ୍ୟକ ଜିନିଷ ତାର ଯାହା ବି ବିଧି ଉଚିତ ବିଧି ଥିଲା। ତେଣୁ ବେଦରେ ଏଇ ସବୁ ଯଜ୍ଞ କଥାର ବର୍ଣ୍ଣନା ଅଛି। ତେଣୁ ବେଦ ଶାସ୍ତ୍ରକୁ ଗ୍ରହଣ କଲେ ଜଣଙ୍କର ହୃଦୟ ଶୁଦ୍ଧ ହୁଏ। ହଁ, ପ୍ରଭୁପାଦ କହୁଛନ୍ତି କଳିଯୁଗ ପାଇଁ ଏଇ ହରିନାମ ସଂକୀର୍ତ୍ତନ ବାସ୍ତବ ଯଜ୍ଞ। ଏବେ ଟିକେ ଶୁଣିବା। ତ ଭଗବାନଙ୍କ ପ୍ରୀତି ପାଇଁ କୁହାହଉଛି, ଭାଗବତମରେ ବର୍ଣ୍ଣନା କରାଯାଇଛି, ଶ୍ରୀୟପତି ରକ୍ଷପତି ପ୍ରଜାପତିର ଧିୟାଂ ପତିର ଲୋକପତିର ଧରାପତି ପତିର ଗତି ଶାନ୍ତକା ବୃଷ୍ଣୁ ସାତତାଂ ପ୍ରସୀଦତାಂ ମେ ଭଗବାନ ସାତତାଂ ପ୍ରତି। ତ ଭଗବାନ ବିଷ୍ଣୁ ହେଲେ ପ୍ରଜାପତି, ହଁ, ସମସ୍ତ ଜୀବମାନଙ୍କୁ ସୃଷ୍ଟି କରିଛନ୍ତି, ସମସ୍ତ ପ୍ରଜାମାନଙ୍କର ଭଗବାନ ଲିଡର। ତେଣୁ ଭଗବାନ କଣ କରୁଛନ୍ତି? ଆମ ଭଳି ବଦ୍ଧ ଜୀବଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଯଜ୍ଞ ପ୍ରଦାନ କରିଛନ୍ତି, ଯାହା ଭଗବାନଙ୍କୁ ପ୍ରୀତ କରିବ। ତେଣୁ ଭୌତିକ ଜଗତରେ ଆମେ ବେଶୀ ସମୟ କଣ ଭୋଗ କରିବାର ମନୋଭାବରେ ଆମେ ବଞ୍ଚି ରହିପାରିବାନି। ଆମକୁ ଶରୀର ତ୍ୟାଗ କରିକି ଭଗବାନଙ୍କ ଧାମକୁ ଯିବାର ଅଛି। ସେଥିପାଇଁ ଭଗବାନ ଏ ସବୁ ଜିନିଷ ସୃଷ୍ଟିକୁ ରଚନା କରିଛନ୍ତି। ଓକେ, ତ ଆମେ ପ୍ରଭୁପାଦ ବହୁତ ସୁନ୍ଦର ଭାବରେ ଏଠି କହୁଛନ୍ତି, ପ୍ରାଣୀ ମାନଙ୍କର ପ୍ରଭୁ ଭଗବାନ ବିଷ୍ଣୁ ଏ ଭୌତିକ ଜଗତକୁ ସୃଷ୍ଟି କରି ବଦ୍ଧ ଜୀବମାନଙ୍କୁ ଭଗବତ ଧାମକୁ ଫେରିଯିବା ନିମିତ୍ତ ଏକ ସୁଯୋଗ ଦେଇଛନ୍ତି। କେହି ଯଦି ଆମକୁ ପଚାରନ୍ତି ଭଗବାନ ଏ ଦୁନିଆ କାହିଁ ବନେଇଛନ୍ତି, ତାର ଉତ୍ତର ଏଠି ଦେଇଛନ୍ତି ପ୍ରଭୁପାଦ। କଣ ଦେଲେ କି ଭୌତିକ ଜଗତ ସୃଷ୍ଟି କରି ବଦ୍ଧ ଜୀବମାନଙ୍କୁ ଭଗବତ ଧାମ ଫେରିବାକୁ କଣ ଗୋଟେ ଚାନ୍ସ ଦେଇଛନ୍ତି। ତେଣୁ ସେଥିପାଇଁ ଆମେ ଭଗବାନଙ୍କର ସେବା ନିମିତ୍ତ ଏ ଯଜ୍ଞ କରିବା ଦରକାର। ତାହେଲେ ଯଜ୍ଞ କଲେ ଲାଭ କଣ ନା ତିନିଟା ଲାଭ ମିଳିଲା। ଗୋଟେ ହେଲା କି ଭୌତିକ ଦୁନିଆରେ ମଧ୍ୟ ସେ ସୁଖ ପ୍ରାପ୍ତ ହବ, ତାର ଦ୍ୱିତୀୟରେ ଶୁଦ୍ଧିକରଣ ହବ, ଆଉ ଭଗବାନଙ୍କ ଧାମକୁ ମଧ୍ୟ ସେ ପ୍ରତ୍ୟାବର୍ତ୍ତନ କରିବ। ଓକେ, ତେଣୁ ଆମେ କାହିଁକି ଦୁନିଆରେ ଅଛନ୍ତି ତାହେଲେ? କାରଣ ଭଗବାନଙ୍କ ସାଙ୍ଗରେ ସମ୍ପର୍କ ଭୁଲି ଯାଇଛନ୍ତି। ପ୍ରଭୁପାଦ ଲେଖୁଛନ୍ତି ଏଇଠି ଦେଖନ୍ତୁ, ଭୌତିକ ସୃଷ୍ଟିରେ ଥିବା ଜୀବ ସମସ୍ତ ଭୂତ ପ୍ରକୃତିର ବଦ୍ଧ, କାରଣ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଥିବା ସମ୍ବନ୍ଧକୁ ସେମାନେ ଭୁଲି ଯାଇଛନ୍ତି। ହେଲା, ଏଇଟା cause of conditioning in this material world. ତେଣୁ ବେଦ ଶାସ୍ତ୍ରକୁ କାହିଁକି ଆମେ ଫଲୋ କରିବା ଦରକାର? ସେ ସମ୍ବନ୍ଧକୁ ଆମେ ପୁନଃ ରିଏଷ୍ଟାବ୍ଲିଶ କରିବା। ହେଲା, ତେଣୁ ଏଇଠି ଯୋଉ ପତି ଶବ୍ଦ ବାରମ୍ବାର ପତି ବିଶ୍ୱସ୍ୟ ବିଶ୍ୱସ୍ୟ ଈଶ୍ୱରମ, ପ୍ରାଣୀମାନଙ୍କ ପ୍ରଭୁ ହେଲେ ପରମ ପୁରୁଷ ଭଗବାନ ବିଷ୍ଣୁ। ହଁ, ତେଣୁ ପତି ଅର୍ଥାତ୍ ସମସ୍ତ ଜୀବନର ପ୍ରଭୁ। ତେଣୁ ଆଉ କଳିଯୁଗ ପାଇଁ ସବୁଠୁ ବେଷ୍ଟ ଯଜ୍ଞ କଣ? ପ୍ରଭୁପାଦ କହୁଛନ୍ତି, ଏ କଳିଯୁଗରେ ବୈଦିକ ସାହିତ୍ୟ ଗୁଡିକ ସଂକୀର୍ତ୍ତନ ଯଜ୍ଞକୁ ଅନୁମୋଦନ କରନ୍ତି ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏ ଯୁଗର ଲୋକମାନଙ୍କର ଉଦ୍ଧାର ନିମିତ୍ତ ଏହା ସଂକୀର୍ତ୍ତନ ଯଜ୍ଞ ପ୍ରବର୍ତ୍ତନ କରିଯାଇଛନ୍ତି। ହଁ, ସଂକୀର୍ତ୍ତନ କୃଷ୍ଣ ବର୍ଣ୍ଣମ ଦୁଷା କୃଷ୍ଣମ ସାଙ୍ଗୋପାଙ୍ଗାସ୍ତ୍ର ପାର୍ଷଦମ ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ସୁମେଧସା। କଳିଯୁଗର ବୁଦ୍ଧିମାନ ଲୋକମାନେ ସାଙ୍ଗ ପାଙ୍ଗ ପାର୍ଷଦ ସହ ସଂକୀର୍ତ୍ତନ ଯଜ୍ଞରେ ଥିବା ମହାପ୍ରଭୁଙ୍କର ପୂଜା କରିବେ। ସତତ କୀର୍ତ୍ତନ ତମାମ। ତ ଏସବୁ ଜିନିଷ ଆମେ ଶ୍ରବଣ କରୁଛେ। ତାହେଲେ ଏ ଯୋଉ ଯଜ୍ଞ ଜଣେ କରିବ, ତ ଏ ଯଜ୍ଞର ଦୁଇଟି ଏବେ ପରିଣାମ ପ୍ରାପ୍ତ ହବ। କଣ? ଫୁଲଫିଲିଂ ଅଲ୍ ମେଟେରିଆଲ ଡିଜାୟାର ଆଉ ପ୍ୟୁରିଫିକେସନ ଅଫ ହାର୍ଟ। ଏଇ ଯଜ୍ଞ। ନେକ୍ସଟ ଶ୍ଲୋକ। ଦେବାନ୍ ଭାବୟତାନେନ ତେ ଦେବା ଭାବୟନ୍ତୁ ବା ପରସ୍ପରଂ ଭାବୟନ୍ତ ଶ୍ରେୟ ପରମ ଅବାପ୍ସ୍ୟତ। ତ ଆଉ ଗୋଟେ ଶ୍ଲୋକ ବି ଆମେ ମିଶିକି ପଢିବା। ଇଷ୍ଟାନ୍ ଭୋଗାନ୍ ହି ଭୋ ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତା ତୈ ଦତ୍ତାନ୍ ପ୍ରଦାୟେଭ୍ୟୋ ଚୋ ଭୁଙ୍କ୍ତେ ସ୍ତେନ ଏବ ସ। ଏଇଠି କଣ ବର୍ଣ୍ଣନା କରାଯାଇଛି? ଭଗବାନ ଯେତେବେଳେ ସାରା ସୃଷ୍ଟିକୁ ସଂରଚନା କଲେ, ଦେବତା ମାନଙ୍କୁ ବନେଇଲେ। ଦେବତା ମାନେ କିଏ? ଓଭରଅଲ ଟ୍ରାନ୍ସଲେସନ ବୁଝିବା ପ୍ରଥମେ। ଦେବତା ମାନଙ୍କୁ ବନେଇଲେ, ଯୋଉ ଦେବତା ମାନେ ଆମକୁ ଆମର ଯୋଉ ଦୈନନ୍ଦିନର ଆବଶ୍ୟକତା ଅଛି, ଆଲୋକ କି ବାୟୁ, ଜଳ, ଖାଦ୍ୟ ଶସ୍ୟ, ଏସବୁ କିଛିକୁ ଦେବତା ମାନଙ୍କ ଠାରୁ ଆମକୁ ପ୍ରାପ୍ତ କରିବାର ଅଛି। କାହିଁକି ନା ସେସବୁକୁ ସେମାନେ ନିୟନ୍ତ୍ରଣ କରନ୍ତି। ତାଙ୍କୁ ପ୍ରାପ୍ତ ଆମେ କେମିତି କରିବା ନା ଯଜ୍ଞ କରିକି। ତ ଯଜ୍ଞ ଦ୍ଵାରା ସେମାନେ ପ୍ରସନ୍ନ ହେବେ, ଆମକୁ ତାହା ପ୍ରଦାନ କରିବେ। ତେଣୁ ସେତେବେଳେ କୌଣସି ପ୍ରକାର ଅଭାବ ରହିବ ନାହିଁ। ତେଣୁ ଯେତେବେଳେ ଆମେ ଯଜ୍ଞ କରିବା, ଦେବତାମାନେ ପ୍ରସନ୍ନ ହେବେ, ସେତେବେଳେ ଆମକୁ ସେମାନେ ଆବଶ୍ୟକୀୟ ସଂସାଧନ ଯୋଗେଇବେ, ଯେତେବେଳେ ଆମେ ଭୌତିକ ଜଗତରେ ବଞ୍ଚି ପାରିବା। କ୍ଲିୟର? ତାପରେ ଯଦି କେହି ବ୍ୟକ୍ତି ଏଇ ଦେବତା ମାନଙ୍କୁ ପ୍ରସନ୍ନ ନ କରି କେବଳ ନିଜେ ଭୋଗ କରିବାକୁ ଚାହୁଁଛି, ତାହେଲେ ସେ କଣ? ସ୍ତେନ ଏବ ସେ କଣ? ଚୋର। ଓକେ, କିନ୍ତୁ ଯଦ୍ୟପି ଦେବତା ମାନଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ଯଜ୍ଞ କଥା କୁହାଯାଉଛି, ସମସ୍ତ ଯଜ୍ଞର ବାସ୍ତବିକ ଭୋକ୍ତା କିଏ ନା ପରମେଶ୍ୱର ଭଗବାନ। ଓକେ, ପ୍ରଭୁପାଦ ଏଇଠି ବାସ୍ତବିକ ଭୋକ୍ତା ହେଲେ କିଏ? ପରମେଶ୍ୱର ଭଗବାନ। ସେ ଯଜ୍ଞରୁ ଆମକୁ କଣ ଲାଭ ମିଳିବ ଦେଖିବା। ତେଣୁ ଏଠି ଯୋଉ ଦେବତା ମାନଙ୍କ କଥା କୁହାହେଲା, ତ ଦେବତା ମାନେ ବାସ୍ତବରେ କିଏ? ପ୍ରଭୁପାଦ ଭାବାର୍ଥରେ କହୁଛନ୍ତି। ଓକେ, ୟା ପୂର୍ବ ଶ୍ଲୋକର ଭାବାର୍ଥରେ ଯେ ପ୍ରଭୁପାଦ କହୁଛନ୍ତି, ଏମାନେ ଦେ ଆର ଏମ୍ପାୱାର୍ଡ ଆଡମିନିଷ୍ଟ୍ରେଟର, ମାନେ ଯାହାଙ୍କୁ ଦାୟିତ୍ୱ ଭଗବାନ ଦେଇଛନ୍ତି ଏ ସୃଷ୍ଟିକୁ, ଏଇ ଭୌତିକ ସୃଷ୍ଟିକୁ କଣ କରିବା ପାଇଁ, ମାନେ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଫାଷ୍ଟ, କିମ୍ବା ସେମାନେ ଭଗବାନଙ୍କର ଯୋଉ ଶରୀର ଅଛି ତାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ। ଯେତେବେଳେ ବିଶ୍ୱରୂପ ଦର୍ଶନ ପଢିବା ସେତେବେଳେ ଆମେ ଦେଖିବା ପ୍ରାକ୍ଟିକାଲ। ତା ସାଙ୍ଗରେ ଏମାନେ କଣ କରନ୍ତି? ଭଗବାନଙ୍କର ବିହାଫରେ ଆମ ମାନଙ୍କୁ ଯାହା ଆବଶ୍ୟକ ସଂସାଧନ ଯୋଗେଇ ଦିଅନ୍ତି। ତ ଦେବତା ମାନଙ୍କର ଫଙ୍କସନ ହେଲା ଏଇଆ। ତ ତେଣୁ ଏମାନେ ପ୍ରସନ୍ନ କେମିତି ହୁଅନ୍ତି ନା ଯଜ୍ଞ ମାଧ୍ୟମରେ ପ୍ରସନ୍ନ ହୁଅନ୍ତି। କିନ୍ତୁ ପ୍ରଭୁପାଦ କହୁଛନ୍ତି ସମସ୍ତ ଯଜ୍ଞର ବାସ୍ତବିକ ଭୋକ୍ତା କିଏ? ବିଷ୍ଣୁ। ହଁ, କେମିତି? କାହାର ମନ ଅଛି?
ସମସ୍ତ ଯଜ୍ଞର ବାସ୍ତବିକ ଭୋକ୍ତା ବିଷ୍ଣୁ ବୋଲି। କାହାର ଏଇ ଶ୍ଲୋକ ମନେ ଅଛି ଭଗବତ ଗୀତାର? କିଏ ଅନମ୍ୟୁଟ କରି କହିବ?
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ଅହଂ ହି ସର୍ବଯଜ୍ଞାନାଂ ଭୋକ୍ତା ଚ ପ୍ରଭୁରେବ ଚ।
ଆଉ ଗୋଟେ ବହୁତ ସୁନ୍ଦର ଶ୍ଲୋକ ଅଛି, ଭୋକ୍ତାରಂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରମ। ପ୍ରତ୍ୟକ୍ଷ ରୂପରେ ଏଇଟା ଶୁଣୁଛେ, ସମସ୍ତ ପ୍ରକାର ଯଜ୍ଞର ଭୋକ୍ତା ହେଲେ ଭଗବାନ କୃଷ୍ଣ ବୋଲି। ତାପରେ ଉପନିଷଦରେ ହଁ ଏଇଠି ଶ୍ଲୋକ ବି ଅଛି, ଆମେ ଶୁଣିବା। କାହିଁକି ଆମକୁ, ହଁ ଏଇଠି କାହିଁକି ଆମକୁ ଯଜ୍ଞ କର୍ମ କରିକି ତାର ପ୍ରସାଦକୁ ଆମେ ଗ୍ରହଣ କରିବା ଦରକାର। ଆହାର ଶୁଦ୍ଧो ସତ୍ତ୍ୱ ଶୁଦ୍ଧି ସତ୍ତ୍ୱ ଶୁଦ୍ଧୋ ଧ୍ରୁବା ସ୍ମୃତି ସ୍ମୃତି ଲମ୍ବେ ସର୍ବଗ୍ରନ୍ଥୀନାଂ ବିପ୍ରମୋକ୍ଷ। ଅର୍ଥାତ୍ ଯେତେବେଳେ ଆମେ ଆହାର ଆମର ଶୁଦ୍ଧ ହବ, ଅର୍ଥାତ୍ କୋଉ ଆହାର ଆମେ ଯଜ୍ଞରେ ଯାହା ବି ଅର୍ପଣ କରିବା ତାହା ଶୁଦ୍ଧ ହବ, ତାହେଲେ କଣ ହବ? ଆମେ ତାକୁ ଗ୍ରହଣ କରିବା। ଆମେ ସେଇ ଗ୍ରହଣ କରିବା ଦରକାର। କଣ ହବ କି ଆମର ସ୍ଥିତି ଶୁଦ୍ଧ ହବ, ସ୍ଥିତି ବିଶୁଦ୍ଧ ହବ। ଆଉ ବିଶୁଦ୍ଧ ସ୍ଥିତିରେ ସ୍ମୃତିର ସୂକ୍ଷ୍ମ ତନ୍ତ୍ରୀ ଶୁଦ୍ଧ ହୁଏ। ଆମେ ଠିକ ଠିକ ରୂପରେ ଜାଣିପାରିବା ଆମକୁ କେମିତି କୃଷ୍ଣ ଚରଣଶୀଳ ହବାର ଅଛି, ଭଗବାନଙ୍କ ଧାମକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ସମସ୍ତ ମାର୍ଗ ଉନ୍ମୋଚିତ ହବ। ତେଣୁ ଏସବୁ ମାଧ୍ୟମରେ ସେ ମୁକ୍ତି ପଥର ପଥିକ କିଏ ହବ? ଜୀବ ହେଇପାରିବ। ହଁ, ସେ ଶ୍ଲୋକ କହିବା ଆମେ କାହିଁକି ପ୍ରସାଦ ଖାଇବା ଦରକାର। ପ୍ରଭୁପାଦ ଆହୁରି ବି କହିଛନ୍ତି, ନେକ୍ସଟ ଶ୍ଲୋକରେ ପ୍ରଭୁପାଦ କହୁଛନ୍ତି କି ବିଭିନ୍ନ ପ୍ରକାର ଦେବତା ମାନେ ଅଛନ୍ତି, ତାଙ୍କୁ ପୂଜା କରନ୍ତି। ଯେମିତି ମାଂସ ଭୋଜି, ସେମାନେ କାଳୀ ଦେବତାଙ୍କୁ ପୂଜା କରନ୍ତି। କାଳୀ ହଉଛନ୍ତି ପ୍ରକୃତିର ବିଭୂଷିତ ରୂପ। କାଳୀଙ୍କ ଆଗରେ ପଶୁବଧ କରିବା କଥା କୁହାଯାଇଛି, କିନ୍ତୁ ସେମାନେ ସତ୍ୱଗୁଣ ବିଶିଷ୍ଟ ଏବଂ ସେମାନେ ନିମିତ୍ତ ବିଷ୍ଣୁଙ୍କର ଦିବ୍ୟ ଆରାଧନା କଥା କୁହାଯାଇଛି, ଯୋଉମାନେ ସତ୍ୱଗୁଣ ବିଶିଷ୍ଟ। ହଁ, ସେଥିପାଇଁ ଯଦ୍ୟପି ଅଲଗା ଅଲଗା ଦେବାଦେବୀଙ୍କ କଥା କୁହାଯାଇଛି, କିନ୍ତୁ ସମସ୍ତ ଯଜ୍ଞର ପରମ ଭୋକ୍ତା ହେଲେ ଭଗବାନ ବିଷ୍ଣୁ ବୋଲି। ହଁ, କିନ୍ତୁ ଯୋଉମାନେ ଭଗବାନଙ୍କୁ ବୁଝିପାରିବେନି ସେମାନଙ୍କ ପାଇଁ ଦେବତା ଉପାସନା କଥା କୁହାଯାଏ। କ୍ଲିୟର? ତେଣୁ ସେଥିପାଇଁ ଭୌତିକ ଜଗତର ସମସ୍ତ ଆବଶ୍ୟକତା ଦେବତା ମାନେ ହିଁ ଦିଅନ୍ତି ଯଜ୍ଞ ମାଧ୍ୟମରେ, ଯାହା ପ୍ରକାର ଖାଦ୍ୟ ଦ୍ରବ୍ୟ, ଭେଜିଟେରିଆନ ହଉ ନନ୍ ଭେଜିଟେରିଆନ। ନନ୍ ଭେଜିଟେରିଆନ କେମିତି ନା, ନନ୍ ଭେଜିଟେରିଆନ ହେଲେ ମଧ୍ୟ ସେମାନେ ଭେଜିଟେରିଆନ ଫୁଡ ତା ଉପରେ ସବସିଷ୍ଟ କରନ୍ତି। ସେମାନେ ଖାଇ ପିଇକି ପଶୁ ପକ୍ଷୀକୁ ଯୋଉମାନେ ଜୀବମାନେ ଖାଉଛନ୍ତି, ତ ସେମାନେ କଣ, ସେମାନେ ବି ତ ତୃଣ ଖାଉଛନ୍ତି, ହେଲା, ଭେଜିଟେରିଆନ ଜିନିଷ ଖାଉଛନ୍ତି, ସେମାନେ ତାଙ୍କୁ ଖାଇଲେ, ସେମାନେ ତାଙ୍କୁ ଖାଇଲେ। ତେଣୁ ଭଗବାନ ସବୁ କିଛି, ଦେବତା ମାନେ ସବୁ କିଛି ପ୍ରଦାନ କରୁଛନ୍ତି, କି ଯାହା ସବୁ ଧାତବ ଜିନିଷ ଅଛି ତାକୁ ବି ପ୍ରଦାନ କରୁଛନ୍ତି। ଓକେ, ତ ସେଥିପାଇଁ କଳି ଯୁଗରେ ଯଜ୍ଞ କରିବା କଥା, ସରି, କଳି ଯୁଗରେ ଯଜ୍ଞ କରିବା କଥା କୁହାଯାଇଛି। କାହିଁକି ନା ଜଣେ ଯଦି ଯଜ୍ଞ ନ କରିବ ତାହେଲେ କଣ ହବ? ସେ ବିଭିନ୍ନ ପ୍ରକାରର ଇଏରୁ ମୁକ୍ତ ହେଇପାରିବନି। ତ 5 ପ୍ରକାର ଯଜ୍ଞ ଅଛି, ଆମେ ଶୁଣିବା। ଓକେ, ଆମେ ଏତେ କଭର କରିବା, ଆଉ ଟିକେ ଅଛି, ଆଉ 5 ମିନିଟରେ ଆମେ କମ୍ପ୍ଲିଟ କରିବା। ଓକେ, ଯିଏ ଚୋର କିଏ? ହଁ, ଚୋର କିଏ? ଯିଏ ଦେବତା ମାନଙ୍କୁ ନ ଦେଇକି ନିଜେ ଖାଇଦେଉଛି ସବୁ କିଛି, ଯଜ୍ଞ କର୍ମରେ ସେ ଅଂଶଗ୍ରହଣ କରୁନି। ତ ଏଇଭଳି ସମାଜରେ ଯୋଉମାନେ ଚୋରମାନେ ହିଁ କେବଳ ଥିବେ, ସେ ସମାଜ କେବେ ସୁଖ ପ୍ରାପ୍ତ କରିପାରିବ ନାହିଁ। କଳିଯୁଗରେ ସଂକୀର୍ତ୍ତନ ଯଜ୍ଞର ମହତ୍ଵ କଥା କୁହାଯାଇଛି। ତ 5 ପ୍ରକାର ଯଜ୍ଞ, 5 ପ୍ରକାର ଯଜ୍ଞ ଦେଖିପାରିବ। 5 ପ୍ରକାର ଯଜ୍ଞ କଣ ନା, ବ୍ରାହ୍ମଣ ବ୍ରହ୍ମ ଯଜ୍ଞ, ଅର୍ଥାତ୍ ଶାସ୍ତ୍ରକୁ ଅଧ୍ୟୟନ କରିବା ଦରକାର। କାରଣ ଆମେ ପଞ୍ଚ ସୁନା କର, ପଞ୍ଚ ସୁନା 5 ପ୍ରକାର ପାପ ଥାଏ ନା। ଆମେ ତଳେ ଝାଡୁ ମାରୁଛେ, ତଳେ ବି ଜୀବ ହତ୍ୟା ହଉଛି, ତଳେ ଖାଦ୍ୟ ଖାଉଛେ, ତଳେ ଜୀବ ହତ୍ୟା ହଉଛି, ରୋଷେଇ କରୁଛେ, ତଳେ ଜୀବ ହତ୍ୟା ହଉଛି, ହଁ, ତଳେ ଆମେ ନିଶ୍ୱାସ ବି ନଉଛେ, ତଳେ ଜୀବ ହତ୍ୟା ହଉଛି। ଯୋଉ ପଞ୍ଚ ପାପ ଅଛି, ପଞ୍ଚ ପାପରୁ ମୁକ୍ତ ହବା ପାଇଁ ଆମକୁ ପଞ୍ଚ ଯଜ୍ଞ କରିବାକୁ ପଡେ। ପଞ୍ଚଯଜ୍ଞ କଣ ଏଇଠି ଅଛି ଯେ ଶାସ୍ତ୍ରକୁ ଆମେ ଅଧ୍ୟୟନ କରିବା ଦରକାର, ଏହା ମଧ୍ୟ ଯଜ୍ଞ। ପିତୃଯଜ୍ଞ ମାନେ ଆମ ପୂର୍ବପୁରୁଷ ମାନଙ୍କୁ ତର୍ପଣ କରିବା ଦରକାର, ତାହା ବି ଯଜ୍ଞ। ଦେବତା ମାନଙ୍କୁ ପ୍ରସନ୍ନ କରିବା ପାଇଁ ତର୍ପଣ କରିବା ଦରକାର। ଭୂତ ଯଜ୍ଞ ଅନ୍ୟ ଜୀବଜନ୍ତୁ ମାନଙ୍କୁ ସାହାଯ୍ୟ କରିବା ଦରକାର। ତାପରେ ନୃଯଜ୍ଞ ଅର୍ଥାତ୍ ବିଶେଷ କରି ମଣିଷ ମାନେ ଯୋଉମାନେ ଅତିଥି ଇତ୍ୟାଦି ଆସିଲେ ତାଙ୍କ ପାଇଁ ଯଜ୍ଞ, ତାଙ୍କର ସେବା ଶୁଶ୍ରୂଷା କରିବା, ସେଇଟା ବି ଯଜ୍ଞ। ତ ପଞ୍ଚ ଯଜ୍ଞ ଆମେ କରିବା ଦରକାର। କିନ୍ତୁ ସମସ୍ତ ଯଜ୍ଞ ଅପେକ୍ଷା ଭଗବାନଙ୍କର ହରିନାମ ସଂକୀର୍ତ୍ତନ ସବୁଠୁ ପ୍ରକୃଷ୍ଟ ଯଜ୍ଞ କଳି ଯୁଗ ପାଇଁ ଯୁଗ ଉପଯୋଗୀ। ଓକେ, ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଦନ୍ତି ସ୍ୱାମୀ। ତ ଆଉ ଦିଟା ଶ୍ଲୋକ ପଢିବା, ତାରେ ଗୋଟେ ଓଭରଅଲ ଏଇଟା କମ୍ପ୍ଲିଟ ହବ। ଯଜ୍ଞ ଶିଷ୍ଟାସନ ସନ୍तो ମୁଚ୍ୟନ୍ତେ ସର୍ବକିଲ୍ବିଷୈ ते ତୁ ଅଗଂ। ଯଜ୍ଞ ଶିଷ୍ଟସନ ସନ୍तो ମୁଚ୍ୟନ୍ତେ ସର୍ବକିଲ୍ବିଷୈ ଭୁଞ୍ଜନ୍ତେ ତେ ତ୍ୱଗଂ ପାପା ଯେ ପଚନ୍ତେ ଆତ୍ମକାରଣାତ୍। ଭଗବାନଙ୍କର ଭକ୍ତଗଣ ସମସ୍ତ ପାପରୁ ମୁକ୍ତ, କାରଣ ଯଜ୍ଞ ନିମିତ୍ତ ଉତ୍ସର୍ଗୀକୃତ ଖାଦ୍ୟ ହିଁ ସେମାନେ ଗ୍ରହଣ କରନ୍ତି। ଅନ୍ୟମାନେ ଅର୍ଥାତ୍ ଯେଉଁମାନେ ନିଜର ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେମାନେ ବାସ୍ତବରେ ପାପ ହିଁ ଭୋଜନ କରନ୍ତି। ବୁଝିହେଲା? ସେଥିପାଇଁ ଭଗବାନଙ୍କୁ ଭୋଗ ଲଗେଇକି ଖାଇବା ଦରକାର ହେଲା। ଆଉ ଭଗବାନଙ୍କ ଭକ୍ତମାନଙ୍କୁ ସନ୍ତ କାହିଁକି କୁହାଯାଏ? ପ୍ରେମାଞ୍ଜନ ଚୁରିତା ଭକ୍ତି ବିଲୋଚନେନ, ପ୍ରଭୁପାଦ ଲେଖୁଛନ୍ତି ଭାବାର୍ଥରେ। କାହିଁକିନା ସବୁ ଜାଗାରେ ଭଗବାନଙ୍କ ଦର୍ଶନ କରିପାରନ୍ତି। They are always in love with the Lord. ତ ସେଥିପାଇଁ ସେମାନେ ଭୌତିକ ଜଗତର କଳମସରୁ ମୁକ୍ତ। ତ ସେମାନେ କି କି ଯଜ୍ଞ କରନ୍ତି? ହରିନାମ ସଂକୀର୍ତ୍ତନ ଯଜ୍ଞ କରନ୍ତି। ହଁ, ରୁହ ରୁହ, ଦେଖିବା, ବଢିଆ ଜିନିଷ ଅଛି। ସେମାନେ କଣ ଏ ଦେଖ, ମାନେ କେତେ ସୁନ୍ଦର ସବୁ ଯଜ୍ଞ କରନ୍ତି। ହରିନାମ ସଂକୀର୍ତ୍ତନ ତ ଯଜ୍ଞ କରନ୍ତି, ତା ସାଙ୍ଗରେ ଶ୍ରବଣମ ଯଜ୍ଞ, କୀର୍ତ୍ତନମ ଯଜ୍ଞ, ସ୍ମରଣମ ଯଜ୍ଞ, ଅର୍ଚ୍ଚନମ, ବନ୍ଦନମ, ସଖ୍ୟମ, ଆତ୍ମନିବେଦନମ, ସବୁ ପ୍ରକାର ଯଜ୍ଞ ସେମାନେ କରନ୍ତି। ତ ସେଥିପାଇଁ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହେଇଥାନ୍ତି। ଯୋଉମାନେ ଭଗବାନଙ୍କର ଭକ୍ତ ନୁହଁ, ସେମାନେ କଣ ନିଜର ଇନ୍ଦ୍ରିୟ ଭୋଗ କରିବା ପାଇଁ ଭୋଗ କରନ୍ତି, ଖାଦ୍ୟ ପଦାର୍ଥ ଗ୍ରହଣ କରନ୍ତି। ବାସ୍ତବରେ ସେମାନେ ଚୋର ଏବଂ ପାପକୁ ଭକ୍ଷଣ କରନ୍ତି। ତ ସେମାନେ କେବେ ବି ସୁଖ ସେମାନେ ପ୍ରାପ୍ତ ହେଇପାରିବେ ନାହିଁ। ତ ଏଠି ଦେଖନ୍ତୁ, ଆଗ କାଳରେ ତ ଭଗବାନ ପାଣ୍ଡବ ମାନଙ୍କୁ ଦେଖ, ପାଣ୍ଡବ ମାନେ ସେମାନେ ଭଗବାନ କୃଷ୍ଣ ଯାଇକି କଣ କରୁଛନ୍ତି? କୌଣସି ଘରେ ଆତିଥ୍ୟ ସ୍ୱୀକାର କରୁଛନ୍ତି। ଯଶୋଦା ମା, ସରି, ଆମେ ବୃନ୍ଦାବନ ପାସ୍ ଟାଇମ୍ସରେ ଫଳ ବିକାଳେ ମା ମଧ୍ୟ କୃଷ୍ଣଙ୍କୁ ସବୁ କିଛି ଅର୍ପଣ କରୁଛନ୍ତି। ତେଣୁ ଯଜ୍ଞ ଜୀବର ସାମ୍ବିଧାନିକ ସ୍ଥିତି ଭଳିଆ ଅଛି। ଓକେ, ଆଉ ଦିଟା ଶ୍ଲୋକ। ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାତ୍ ଅନ୍ନ ସମ୍ଭବ, ଯଜ୍ଞାତ୍ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ। ତ ଏଇ ଶ୍ଲୋକରେ ତାହେଲେ ଏଇ ଯୋଉ ଯଜ୍ଞ ଇତ୍ୟାଦି କରାହଉଛି, ତ ଯଜ୍ଞର ପ୍ରୋସେସ କୁହାହଉଛି ଆମକୁ ଏ ଯଜ୍ଞ କୋଉଠୁ ପ୍ରାପ୍ତ ହେଲା। ତ ପ୍ରଥମେ ରହିଲେ କିଏ? ଭଗବାନ ରହିଲେ। ତ ଭଗବାନ କଣ କଲେ? ଆମକୁ ଶାସ୍ତ୍ର ପ୍ରଦାନ କଲେ। ଯୋଉ ଶାସ୍ତ୍ରରେ କଣ ବର୍ଣ୍ଣନା କରାଯିବ କି ବିଭିନ୍ନ ପ୍ରେସକ୍ରାଇବ ଡ୍ୟୁଟି ବର୍ଣ୍ଣନା କରାଯିବ, କର୍ତ୍ତବ୍ୟ କର୍ମ। କର୍ତ୍ତବ୍ୟ କର୍ମ କଣ ନା ଯଜ୍ଞ କରିବା। ଯଜ୍ଞ କଲେ କଣ ହବ? ଅନ୍ନାନ ଭବନ୍ତି ଭୂତାନି, ଅନ୍ନାତ୍ ଭବନ୍ତି ଭୂତାନି, ଅନ୍ନ ଦ୍ଵାରା ଜୀବମାନେ କଣ ହେଇଥାନ୍ତି? ସେମାନେ ପାଳିତ ହୁଅନ୍ତି। ପର୍ଜନ୍ୟାତ ଅନ୍ନ ସମ୍ଭବ, ଯଜ୍ଞ ପର୍ଜନ୍ୟ, ପର୍ଜନ୍ୟ ମାନେ ପର୍ଜନ୍ୟ ମାନେ ବର୍ଷା, ବର୍ଷାରୁ ଖାଦ୍ୟ ଶସ୍ୟ ପ୍ରାପ୍ତ ହୁଏ। ହଁ, ତାହେଲେ ବର୍ଷା କେମିତି ହବ? ଯଜ୍ଞ ଦ୍ଵାରା ବର୍ଷା ହବ। ତ ଏଇ ମାଧ୍ୟମରେ ଆମେ କଣ କଣ ପାଆନ୍ତି? ଏସବୁ ଜିନିଷ ପାଆନ୍ତି ହେଲା। ଭଗବାନ ରହିଲେ, ଭଗବାନ ପରେ ଶାସ୍ତ୍ର, ଶାସ୍ତ୍ର ପରେ କର୍ତ୍ତବ୍ୟ କର୍ମ, କର୍ତ୍ତବ୍ୟ ପରେ ଯଜ୍ଞ, ଯଜ୍ଞର ବର୍ଷା, ବର୍ଷାର ଖାଦ୍ୟ ଶସ୍ୟ, ଖାଦ୍ୟ ଶସ୍ୟରୁ ପ୍ରସାଦ, ଯାହାକୁ ଆମେ ପୁନଃ ଭଗବାନଙ୍କୁ ଅର୍ପଣ କରି ପ୍ରାପ୍ତ ହେଇଥାନ୍ତି ହେଲା। ତେଣୁ ଶାସ୍ତ୍ରରେ ଯଦ୍ୟପି ବିଭିନ୍ନ ପ୍ରକାରର ଯଜ୍ଞ କଥା କୁହାଯାଇଛି, କିନ୍ତୁ ଦେବତା ମାନଙ୍କର ସେବା ପାଇଁ କୌଣସି କିଛି କୁହାଯାଇନି। ଟିକେ ଧ୍ୟାନ ଦିଅନ୍ତୁ, କାହିଁକି ନା ସେମାନେ ଭଗବାନଙ୍କ ଦ୍ଵାରା ଆପଏଣ୍ଟେଡ ହେଇଛନ୍ତି। ତେଣୁ ଯଦି ଭଗବାନଙ୍କୁ ସନ୍ତୁଷ୍ଟ କରିବା, ତାହେଲେ ଭଗବାନଙ୍କର ବିଭିନ୍ନ ପ୍ରକାର ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ରହିଲା, ତାହା ମଧ୍ୟ ସନ୍ତୁଷ୍ଟ ହେଇଯିବ। ହଁ, ତେଣୁ ଯସ୍ମିନ ତୁଷ୍ଟେ ଜଗତ ତୁଷ୍ଟେ, ଭଗବାନଙ୍କର ସନ୍ତୁଷ୍ଟରେ ସାରା ସଂସାର ସନ୍ତୁଷ୍ଟ ହେଇପାରିବ। ତେଣୁ ଯେମିତି ପ୍ରଭୁପାଦ କହୁଛନ୍ତି, ଯଦି ଆମେ ପ୍ରସାଦ ଲଗେଇକି ଭଗବାନଙ୍କୁ ମାନେ ଭୋଗ ଲଗେଇକି ଖାଇ ପ୍ରସାଦ ପାଇବା, ତାହେଲେ ଆମେ ସମସ୍ତ ପ୍ରକାର ଭୌତିକ ଜଗତର କଳମସରୁ ମୁକ୍ତ ହବା। ଯେମିତି ଆଣ୍ଟିସେପ୍ଟିକ ନେଲେ ଆମେ କଣ କରୋନା ଭାଇରସରୁ ମୁକ୍ତ ହଉଥିଲେ। ତ ସେଥିପାଇଁ କୃଷ୍ଣ ଚେତନଶୀଳ ହେଇକି ଜଣେ ଯଜ୍ଞ ଯଦି କରୁଛି, ତାହେଲେ ସମସ୍ତ ପ୍ରକାର ପାପରୁ ପ୍ରତିକ୍ରିୟାରୁ ମୁକ୍ତ ହବ ଆଉ ଫ୍ୟୁଚର ରିଆକ୍ସନ ବି ସେ ମୁକ୍ତ ହବ। କିନ୍ତୁ ଯଦି କିଏ ନଉନି, ତାହେଲେ କଣ ହବ? ତେନ ସେ ତ ଚୋରକୁ ଚୋର ଆମେ କହିଲେ, ତା ସାଙ୍ଗରେ ସେ ପାପକୁ ମଧ୍ୟ କେବଳ ଏକଠା କରୁଛି ହେଲା। ଆଉ ତାର ପରଜନ୍ମ କଣ ହବ? ବିଭିନ୍ନ ପ୍ରକାର ନୀଚତର ସ୍ଥିତି ପ୍ରାପ୍ତ ଯୋନିକୁ ପ୍ରାପ୍ତ ହବ। କିନ୍ତୁ ଯଦି କହିବ ଟିକେ ସଂକୀର୍ତ୍ତନ କଲେ କଣ ହବ? ସଂକୀର୍ତ୍ତନ ଯଜ୍ଞ ଦ୍ଵାରା ଏ ଜିନିଷ ହୁଏ। କେମିତି କି ଯଜ୍ଞ ଇଭେଣ୍ଟ ଫର ସପ୍ଲାଏ, ସଂକୀର୍ତ୍ତନ ଯଜ୍ଞରେ ଭଗବାନଙ୍କ ନାମ କଲେ ଆମକୁ କଣ ଖାଇବାକୁ ମିଳିବ? ଏଠି କୁହାଯାଇଛି କି ସବୁ ପ୍ରକାର ଖାଦ୍ୟ ଶସ୍ୟ କାହା ଉପରେ ନିର୍ଭର କରେ? ବର୍ଷା ଉପରେ ନିର୍ଭର କରେ। ବର୍ଷା କାହା ଉପରେ ନିର୍ଭର କରେ? ଯଜ୍ଞ ଅର୍ଥାତ ଦେବତା ମାନଙ୍କୁ ପ୍ରସନ୍ନ କଲେ ନିର୍ଭର କରେ, ଯୋଉମାନେ ଭଗବାନଙ୍କର ସେବକ। ତେଣୁ ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ, ଯାହା କଳିଯୁଗ ଯୁଗ ଧର୍ମ, ତା ଦ୍ଵାରା ଭଗବାନ ପ୍ରସନ୍ନ ହେଲେ କଣ ହବ? ଭଗବାନ ଆମକୁ ସବୁ କିଛି ପ୍ରଦାନ କରିପାରିବେ। ହାଇଦ୍ରାବାଦରେ ଶ୍ରୀଲ ପ୍ରଭୁପାଦ ଥରେ କଣ କରିଥିଲେ, ଯେତେବେଳେ ସେଠି ମରୁଡି ପଡିଥିଲା, ବହୁତ ବର୍ଷ ହେଲା ହିଁ ବର୍ଷା ହେଇନଥିଲା। ପ୍ରଭୁପାଦ ସେ ଜାଗାକୁ ଗଲେ, ପ୍ରଭୁପାଦ କଣ କଲେ? ଏଠି କୀର୍ତ୍ତନ କଲେ, ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କଲେ। ଯେତେବେଳେ କୀର୍ତ୍ତନ କଲେ ପ୍ରଭୁପାଦ, ସେତେବେଳେ କଣ ହେଲା? ବର୍ଷା ହେଲା। ହେଲା ତ ସଂକୀର୍ତ୍ତନ ଦ୍ଵାରା ବର୍ଷା ହୁଏ।
ଇସ୍କନ ଭୁବନେଶ୍ୱରରେ ମଧ୍ୟ ଯୋଉ ଗୌର ଗୋବିନ୍ଦ ସିଂ ଗୁରୁଦେବ ଅଛନ୍ତି, ଯେତେବେଳେ ବିଦେଶ ଯାଇଥିଲେ ସେଠି ମଧ୍ୟ ତଦନୁରୂପ ବର୍ଷା ହେଇଥିଲା। ଏଠି ମରୁଭୂମି ପଡିଥିଲା, ବର୍ଷ ବର୍ଷ ଧରି ବର୍ଷା ହଉନଥିଲା, କିନ୍ତୁ କୀର୍ତ୍ତନ କରିବା ଦ୍ୱାରା ବର୍ଷା ହେଲା। ଲାଷ୍ଟ ଓକେ, ତ ଏଇଠି ଅଛି ଦେଖ, ସୁପ୍ରିମ ଲର୍ଡ ଭଗବାନଠୁ ବେଦ ଆସିଲା, ପ୍ରେସକ୍ରାଇବ ଡ୍ୟୁଟି ଆମେ କଥା ହେଲେ ପୁରା ସବୁ ଜିନିଷ। ଓକେ, କର୍ମ ବ୍ରହ୍ମୋଦ୍ଭବಂ ବିଧି ବ୍ରହ୍ମାକ୍ଷର ସମୁଦ୍ଭବಂ ତସ୍ମାତ୍, ଗୋଟେ ସେକେଣ୍ଡ। କର୍ମ ବ୍ରହ୍ମୋଦ୍ଭବಂ ବିଧି ବ୍ରହ୍ମାକ୍ଷର ସମୁଦ୍ଭବಂ ତସ୍ମାत् ସର୍ବଗତಂ ବ୍ରହ୍ମ ନିତ୍ୟଂ ଯଜ୍ଞ ପ୍ରତିଷ୍ଠିତಂ। ତେଣୁ ସେଥିପାଇଁ କର୍ମ ଏଠି କଣ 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 କରିବାକୁ ହେବ, ଅର୍ଥାତ୍ କର୍ତ୍ତବ୍ୟ କର୍ମ ବେଦରେ ବର୍ଣ୍ଣନା କରାଯାଇଛି। ହଁ, କର୍ମ ବ୍ରହ୍ମ, ବ୍ରହ୍ମ ଏଟା ଏଠି ବେଦକୁ ବ୍ରହ୍ମ ବୋଲି କୁହାଯାଇଛି। ବ୍ରହ୍ମାକ୍ଷର ମାନେ ବେଦ। ଓକେ, କୋଉଠୁ ଆସିଛି? କର୍ମ ବ୍ରହ୍ମ ଉଦ୍ଭବମ। କର୍ମ ବ୍ରହ୍ମ, କର୍ମ ଅର୍ଥାତ୍ ପ୍ରେସକ୍ରାଇବ ଡ୍ୟୁଟି, ଯାହା କର୍ତ୍ତବ୍ୟ କର୍ମ, ବ୍ରହ୍ମ ଅର୍ଥାତ୍ କଣ? ଶାସ୍ତ୍ର, ବେଦ ଶାସ୍ତ୍ରରୁ ଉଦ୍ଭବ ହେଇଛି। ବିଧି ଜାଣି ରଖ, ବ୍ରହ୍ମାକ୍ଷର ସମୁଦ୍ଭବ। ତାହେଲେ ବେଦ କୋଉଠୁ ଆସିଛି? ବ୍ରହ୍ମାକ୍ଷର। ବ୍ରହ୍ମାକ୍ଷର ମାନେ ପରମ ବ୍ରହ୍ମ ପରମ ପୁରୁଷ ଭଗବାନଙ୍କ ଠାରୁ ଆସିଛି। ତସ୍ମାତ୍ ସର୍ବଗତମ ବ୍ରହ୍ମ, ସେଥିପାଇଁ ସର୍ବଗତମ ସର୍ବବ୍ୟାପକ ପରମ ପୁରୁଷ ଭଗବାନ ବ୍ରହ୍ମ ନିତ୍ୟ ଯଜ୍ଞ ପ୍ରତିଷ୍ଠିତମ, ସେ ହିଁ ସମସ୍ତ ଯଜ୍ଞରେ ଯଜ୍ଞ କର୍ମରେ ପ୍ରତିଷ୍ଠିତ ହେଇଛନ୍ତି। ହେଲା, ତେଣୁ ଆମେ ଯୋଉ ଶୁଣିଲେ ଦିଟା ଶ୍ଲୋକର କହିଦେଲେ, ସେଥିପାଇଁ ବେଦ କୋଉଠୁ ଆସିଛି ନା ଭଗବାନଙ୍କ ଠାରୁ ହିଁ ଆସିଛି। ଓକେ, ତେଣୁ ସେଥିପାଇଁ ଯଦି ଆମେ ଯଜ୍ଞ ଇତ୍ୟାଦି କର୍ମ କରିବା ତାହେଲେ ଭଗବାନଙ୍କ ପ୍ରସନ୍ନତାର ଆମେ କେନ୍ଦ୍ରବିନ୍ଦୁ ହେଇପାରିବା ଆଉ ଭଗବାନ ସବୁ କିଛି ଆମକୁ ପ୍ରଦାନ କରିପାରିବେ। ତ ଏଇଠି Practical application, adherence to one's duty is actually ଯଜ୍ଞ। ଯେକୌଣସି ଆମେ ଶୁଣିଲେ କି ଯେକୌଣସି କାର୍ଯ୍ୟକୁ ଆମେ ମହତ୍ ଉଦ୍ଦେଶ୍ୟ ରଖିକି ଭଗବାନଙ୍କ ପ୍ରୀତି ପାଇଁ କରୁଛେ, ତାହା ଯଜ୍ଞ ବୋଲି ପରିଗଣିତ ହୁଏ। ଯଜ୍ଞରେ ଯଦି କେହି ବି ବ୍ୟକ୍ତି ଅଂଶଗ୍ରହଣ କରେ କୌଣସି ଭୌତିକ ଇଚ୍ଛାକୁ ନେଇକି ମଧ୍ୟ, ଧୀରେ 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 ସେ କଣ ଶୁଦ୍ଧିକରଣ ହେଇକି ତାର ଟ୍ରାନ୍ସେଣ୍ଡେନ୍ସ ମାନେ ଆଧ୍ୟାତ୍ମିକତାକୁ ପ୍ରାପ୍ତ ହୁଏ। କାହିଁକି? କାରଣ ଭଗବାନ ସୁପ୍ରିମଲି ସ୍ପିରିଚୁଆଲ। ବେଦ ଶାସ୍ତ୍ରରେ ଭଗବାନ ବେଦ ଶାସ୍ତ୍ରକୁ ପ୍ରଦାନ କରିଛନ୍ତି, ଆଉ ବେଦ ଶାସ୍ତ୍ର ମାଧ୍ୟମରେ ଆମେ କର୍ତ୍ତବ୍ୟ କର୍ମ କରୁଛେ। କିନ୍ତୁ ଯଦ୍ୟପି କର୍ତ୍ତବ୍ୟ କର୍ମ ଭୌତିକ ଉଦ୍ଦେଶ୍ୟ ରଖି କରାଯାଉଛି, ତଥାପି ତା ଧୀରେ ଧୀରେ ଶୁଦ୍ଧିକରଣ ହେଇଯିବ। କାହିଁକି ନା କନେକ୍ସନ ରହିଲା ନା, ଭଗବାନ ବେଦ, ଭଗବାନ ପିଓରଲି ସ୍ପିରିଚୁଆଲ, ଆମେ ମେଟେରିଆଲ, ମଝିରେ ରହିଲା ବେଦ। ତେଣୁ ବେଦକୁ ଗ୍ରହଣ କରିକି ଅଥରିଟିକୁ ଆକ୍ସେପ୍ଟ କରିକି ଯଦି କୌଣସି କାର୍ଯ୍ୟ କରୁଛନ୍ତି ତାହେଲେ ଶୁଦ୍ଧିକରଣ ହେଇଯିବ। ଆମର ଅହଙ୍କାର ନଷ୍ଟ ହବ, ସେଲଫିଶ ମେଣ୍ଟାଲିଟି, ପ୍ରୋପାଇଟରସିପ ନଷ୍ଟ ହବ। ଯୋଉ ଡିଗ୍ରୀରେ ଆମେ ଏଥିରେ ଅଂଶଗ୍ରହଣ କରିବା, ସେଇ ଅନୁପାତରେ ଆମେ ନିଜେ ନିଜେ ଶୁଦ୍ଧ। ଯଜ୍ଞାର୍ଥାତ ଏଇଟା ହେଲା ଯଜ୍ଞ ପାଇଁ, ଭଗବାନଙ୍କ ପ୍ରୀତି ପାଇଁ କର୍ମ କରିବା। ତେଣୁ ବେଦ ଶାସ୍ତ୍ରର ଆବଶ୍ୟକତା ପ୍ରତ୍ୟେକ ଦିନ ଆମକୁ ନିତ୍ୟ ଆମକୁ କରିବାର ଅଛି। ଆଉ ଏଠି କୁହାଯାଇଛି ଭଗବାନଙ୍କ ଠାରୁ ବେଦ କେମିତି ଆସିଲା, ହଁ, ଭଗବାନଠୁ କେମିତି ପ୍ରେମ ବେଦ ଆସିଲା? ଲେଖା ହେଇଛି ଭଗବାନ ତାଙ୍କର ଯେକୌଣସି ଇନ୍ଦ୍ରିୟ ମାଧ୍ୟମରେ ଯେକୌଣସି କାର୍ଯ୍ୟ କରିପାରିବେ। ହେଲା, ଏଠି ବ୍ରହ୍ମ ସଂହିତାରେ ବର୍ଣ୍ଣନା କରାଯାଏ, ଅଙ୍ଗାନି ୟସ୍ୟ ସକଲେନ୍ଦ୍ରିୟ ବୃତ୍ତିମନ୍ତି, ଭଗବାନଙ୍କର ଗୋଟିଏ ଅଙ୍ଗ ଅନ୍ୟ ସମସ୍ତ ଅଙ୍ଗ ମଧ୍ୟ ଅଙ୍ଗର କାର୍ଯ୍ୟ ମଧ୍ୟ କରିପାରିବ। ତେଣୁ ସେଥିପାଇଁ ଭଗବାନଙ୍କର ଶ୍ୱାସ ପ୍ରଶ୍ୱାସରୁ ମହାବିଷ୍ଣୁ ଯେତେବେଳେ କଣ ନିଶ୍ୱାସକୁ ତ୍ୟାଗ କଲେ, ସେତେବେଳେ କଣ ସମସ୍ତ ବେଦ ଶାସ୍ତ୍ରର ମନ୍ତ୍ର ଇତ୍ୟାଦି ଉଚ୍ଚାରିତ ମାନେ ଭଗବାନଙ୍କ ଠାରୁ ଆସିଲା। ଓକେ, ଲାଷ୍ଟ ଶ୍ଲୋକ, ସରି, ଲାଷ୍ଟ ଶ୍ଲୋକ ଏଇଟା, ତାପରେ ଆମେ ରହିବା। ତ ଯୋଉମାନେ ଯଜ୍ଞ କରନ୍ତିନି, ଭଗବାନଙ୍କୁ ଭୋଗ ଲଗେଇକି ଖାଆନ୍ତିନି, କଣ ହୁଏ ତାଙ୍କର? ଏବଂ ପ୍ରବର୍ତ୍ତିତ ଚକ୍ରଂ ନାନୁବର୍ତ୍ତୟ ଏବଂ ପ୍ରବର୍ତ୍ତିତ ଚକ୍ରଂ ନାନୁବର୍ତ୍ତୟତି ଅଘାୟୋରିନ୍ଦ୍ରିୟାରାମୋ ମୋଘଂ ପାର୍ଥ ସଜୀବତି। ମୋର ପ୍ରିୟ ଅର୍ଜୁନ, ଯେଉଁମାନେ ବେଦ ନିର୍ଦ୍ଦିଷ୍ଟ କର୍ମ ନ କରେ, ସେ ବାସ୍ତବରେ ଏକ ପାପପୂର୍ଣ୍ଣ ଜୀବନ ଯାପନ କରେ। କାରଣ ଯେଉଁ ବ୍ୟକ୍ତି କେବଳ ଇନ୍ଦ୍ରିୟ ସୁଖରେ ଆନନ୍ଦ ଲାଭ କରେ, ସେ ବୃଥା ଜୀବନ ଧାରଣ କରେ। ଓକେ, ତ ବେଦ ଭଗବାନଙ୍କ ଠାରୁ ଆସିଛି, ଭଗବାନଙ୍କର ବ୍ରିଦିଂ ଶ୍ୱାସରୁ ଆସିଛି। ତେଣୁ ବେଦ ଋକ୍ ସାମ ଯଜୁର ଅଥର୍ବ ରହିଲା, ଯୋଉଥିରେ ଜୀବନ ବଞ୍ଚିବାର କୌଶଳ ବର୍ଣ୍ଣନା କରାଯାଇଛି। ଯଦି ଶାସ୍ତ୍ର ଅନୁସାରେ କେହି କାର୍ଯ୍ୟ କରନ୍ତି, କର୍ମ କରନ୍ତୁ କିମ୍ବା ଅକର୍ମ କରନ୍ତୁ, ତାହେଲେ ଧୀରେ ଧୀରେ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ହୁଏ, ଭଗବାନଙ୍କ ଧାମକୁ ଯାଆନ୍ତି। ହେଲା, ଆଉ ଯଦି ବିକର୍ମ କରନ୍ତି, ଅନଅଥରାଇଜଡ ସିନଫୁଲ ଆକ୍ଟିଭିଟିଜ, ତାହେଲେ ଡିଗ୍ରେଡେସନ ହୁଏ। ସେଥିପାଇଁ ବେଦିକ ଡାଇରେକ୍ସନ, ଯାହା ବେଦରେ ଆଉ ନିର୍ଦ୍ଦେଶ ସବୁ ଆମକୁ ପ୍ରଦାନ କରାଯାଇଛି, ଆମେ ଆମର ଭୌତିକ ଇଚ୍ଛା ବି ସମ୍ପାଦନ କରିବା, ତା ସାଙ୍ଗରେ ଭଗବାନଙ୍କ ଧାମକୁ ଯିବା ପାଇଁ ମଧ୍ୟ ଆମେ ଧୀରେ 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 ଗ୍ରାଜୁଆଲି ଆମେ ଏଲିଭେଟ ହେଇ ହେଇ ଚାଲିବା, ହେଲା। ତ କଣ୍ଡିସନ ସୋଲ ପାଇଁ ଯଜ୍ଞ କରିବା ଅତ୍ୟନ୍ତ ବିଧେୟ। ତେଣୁ କିନ୍ତୁ ଯୋଉ ଲୋକମାନେ କହନ୍ତି ନାଇଁ, ଆମେ କେବଳ ପରିଶ୍ରମ କରିବୁ, ଇନ୍ଦ୍ରିୟ ଭୋଗ କରିବୁ, ସେମାନେ ନିଶ୍ଚୟ ଭାବରେ ବୁଦ୍ଧିମାନ ନୁହନ୍ତି। ଦେଖ, କୃଷ୍ଣ ଚୈତନ୍ୟ ପରିବାର, ହଁ, ଭଗବାନଙ୍କର ନାମ ସଂକୀର୍ତ୍ତନ କରୁଛନ୍ତି, ସେଥିପାଇଁ କଣ ହଉଛି, ଦେବତା ମାନେ ମଧ୍ୟ ଉପରୁ ପ୍ରସନ୍ନ ହେଇକି ଯାହା ଆବଶ୍ୟକ ଜିନିଷ ମଧ୍ୟ ତାଙ୍କୁ ପ୍ରଦାନ କରୁଛନ୍ତି। ହଁ, କେତେବେଳେ ଭଗବାନଙ୍କର ଭକ୍ତମାନେ ମଧ୍ୟ ଭଗବାନଙ୍କର ଗୁଣଗାନ କରୁଛନ୍ତି, ତ ଆବଶ୍ୟକ ଭଗବାନ ମଧ୍ୟ ଧୀରେ ଧୀରେ ଯଜ୍ଞ କଲେ, ଶାସ୍ତ୍ର ଅଧ୍ୟୟନ, ଏସବୁ ଜିନିଷ ଯଜ୍ଞ ହେଲା। ତେଣୁ ଏସବୁ ଜିନିଷ ଯଦି କରୁଛନ୍ତି କେହି, ତାହେଲେ ନିଶ୍ଚୟ ଭାବରେ ସେ ଭଗବାନଙ୍କର ମାର୍ଗରେ ବ୍ରତୀ ହଉଛନ୍ତି, କୃଷ୍ଣ ଚୈତନ୍ୟ ହଉଛନ୍ତି। ତେଣୁ ସେଥିପାଇଁ ମଣିଷ ଜୀବନ ବିଶେଷ କରିକି ଆତ୍ମ ଅନୁଭୂତିଶୀଳ ହବା ପାଇଁ କର୍ମଯୋଗ ମାଧ୍ୟମରେ ହଉ, ଜ୍ଞାନ ଯୋଗ ମାଧ୍ୟମରେ ହଉ କି ଭକ୍ତି ଯୋଗ ମାଧ୍ୟମରେ ହଉ, କିନ୍ତୁ ଭକ୍ତି ଯୋଗ ମାଧ୍ୟମରେ ହେଲେ ଏହା ପ୍ରତ୍ୟକ୍ଷ ଆଉ ବହୁତ ଜଲଦି ହେଇଯାଏ, ସରଳ ରୂପରେ ହୁଏ। ତେଣୁ ଆମକୁ ଶାସ୍ତ୍ରକୁ ଅନୁମୋଦନ ହିସାବରେ ପ୍ରତ୍ୟେକ ଦିନ ଆମେ ନିଜ ଜୀବନକୁ ଯୋଗ୍ୟ ଭଗବାନଙ୍କ ପ୍ରୀତି ପାଇଁ ବନେଇକି ରଖିବାର ଅଛି। ଓକେ, ତ ଏଇଠି ରହିବା। କାହାର କିଛି ପ୍ରଶ୍ନ ଅଛି? ଶ୍ରୀମଦ୍ ଭଗବତ ଗୀତା କି ଜୟ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। କାହାର କିଛି ବୁଝିହେଲାନି କି କୋଉଠି ପ୍ରଶ୍ନ ଅଟକିଲା, ମତେ କହିଲ। କାହିଁକି ନା ଯେତିକି ମୁଁ କହିଲି 15 16 ନମ୍ବର ଶ୍ଲୋକ ଯାଙ୍ଗେ ସମସ୍ତେ କାଲି ପଢିକି ଆସିବ, ହେଲା। ଆଚ୍ଛା, ହଁ, ସେ ଶ୍ଲୋକଟି ମୁଁ କହିଥିଲି 9 ନମ୍ବର ଶ୍ଲୋକ। ସ୍ୱାଗତ ପ୍ରଭୁ, ତମେ ଗାଇଲ 9 ନମ୍ବର ଶ୍ଲୋକ ନ ଦେଖିକି, ମନ ଅଛି ତମର?
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ଆଜ୍ଞା। ଯଜ୍ଞାର୍ଥାତ୍ କର୍ମଣୋ ନ୍ୟତ୍ର ଲୋକୋऽୟं କର୍ମବନ୍ଧନାत् ତଦର୍ଥं କର୍ମ କୌନ୍ତେୟ ମୁକ୍ତସଙ୍ଗଃ ସମାଚର।
ହୁଁ, ମୁକ୍ତ ସଙ୍ଗ ସମାଧି, ମୁକ୍ତ ହେଇପାରିବ। ଓକେ, ଆଉ କିଏ ଗାଇବ? ହଁ, ବର୍ଷା ମାତାଜୀ, ତମେ ଗାଇଲ।
ହରେ କୃଷ୍ଣ ପ୍ରଭୁ। କୁନି ପ୍ରଭୁ ଜଏନ୍ କରିନାହାନ୍ତି।
ହଁ, ଠିକ ଅଛି, ତମେ ଧ୍ୟାନ ଦିଅ, କାଲି ଏ ଶ୍ଲୋକ ମୁଁ ଆଉଥରେ ପଚାରିବି ଆରମ୍ଭରେ। ଆଜିର ସେସନରେ କାହାର କିଛି କୋଶ୍ଚିନ୍ ଅଛି? ଯଦି କାହାର କିଛି ପ୍ରଶ୍ନ ନାହିଁ, ସମସ୍ତେ ଧ୍ୟାନ ପୂର୍ବକ ଶ୍ରବଣ କଲେ, ମୁଁ ଆଶା କରୁଛି ବୁଝିଥିବ, କାରଣ କାଲି ମତେ ଦି ଜଣ ଭକ୍ତ କହିଲେ ଯେ ଆମେ ବୁଝିପାରିଲୁ ନାହିଁ। ସମୟ ମୁଁ କାଲି ସ୍ପିଡରେ କହିଦେଇଥିବି କି କଣ, ତେଣୁ ମୁଁ ଚେଷ୍ଟା କଲି ପ୍ରାୟ ଧୀରେ ଧୀରେ ହିଁ କହିବା ପାଇଁ। ଓକେ, କୋଶ୍ଚିନ୍ ଅଛି କି ଆମେ ଆମର ସ୍ଥିତି କେମିତି ଶୁଦ୍ଧ ହବା? ତ ଏଠି ଉତ୍ତରରେ ଦିଆହେଇଛି କର୍ତ୍ତବ୍ୟ କର୍ମ କରିବା। କର୍ତ୍ତବ୍ୟ କର୍ମ କଣ ଆମର? ଯଦି ଆମେ ଷ୍ଟୁଡେଣ୍ଟ ଅଛନ୍ତି ତ ଆମେ ପାଠ ପଢିବା ଦରକାର, ଘର କାମ, ଆବଶ୍ୟକୀୟ ଘର କାମ ଯେତିକି ଆମ ଦ୍ୱାରା ସମ୍ଭବ କରିବା ଦରକାର। କିନ୍ତୁ ସବୁର ଗୋଟିଏ ଉଦ୍ଦେଶ୍ୟ କି ଆମେ ଭଗବାନଙ୍କର ପ୍ରୀତି ପାଇଁ କରିବା ଦରକାର। ଆଉ ତା ସାଙ୍ଗରେ ଭକ୍ତିର ଯୋଉ ଅନନ୍ୟ ଅଙ୍ଗ ଗୁଡା ରହିଲା, କୋର ଡିଭୋସନାଲ ପ୍ରାକ୍ଟିସ, ଯେମିତି ଭଗବାନଙ୍କ ନାମ କରିବା, ଭଗବତ ଗୀତା ଭାଗବତ ଅଧ୍ୟୟନ କରିବା, ପ୍ରଭୁପାଦ ଗୁରୁଦେବଙ୍କ ପ୍ରତି ସମର୍ପଣ କରିବା, ଶରଣାଗତ ହବା, ଆଉ ଚାରୋଟି ନିୟମକୁ ପାଳନ କରିବା। ଏତିକି ଯଦି କରିବା, ତା ସାଙ୍ଗରେ ଆମେ ଏସବୁ ଜିନିଷ ସାଧୁ ସଙ୍ଗରେ କରୁଥିବା, ତାହେଲେ ଧୀରେ ଧୀରେ ଆମର ସ୍ଥିତି ପବିତ୍ର ହବ। ତ ଏହା ନିଶ୍ଚୟ ଭାବରେ ଆମର ଅନୁଭବରେ ମଧ୍ୟ ଆସିବ। କାହିଁକି ନା Krishna consciousness is directly realizable, ସୁସୁଖମ କର୍ତ୍ତୁମ ଅବ୍ୟୟମ। ତେଣୁ ଏହା ପ୍ରତ୍ୟକ୍ଷ ଅବଗମମ ଧର୍ମ ସୁସୁଖମ କର୍ତ୍ତବ୍ୟ, ଏହା ଆମକୁ ପ୍ରତ୍ୟକ୍ଷ ରୂପରେ ଅନୁଭବରେ ଆସିବ। ତେଣୁ ଆମେ ଏତିକି କରିପାରିବା। ଯଦି ଆମେ ଘର କର୍ତ୍ତା ଅଛନ୍ତି, ଘର କାମ କରୁଛନ୍ତି, ଘର କାମ କରିବା। ସବୁଥିରେ ଆମେ ପିଓର ଡିଭୋସନାଲ ସର୍ଭିସର ଯୋଉ ଅଙ୍ଗ ଅଛି, ଶ୍ରବଣମ, କୀର୍ତ୍ତନମ, ସ୍ମରଣମ, ବନ୍ଦନମ, ଏସବୁ ଜିନିଷ କରିବା, ପ୍ଲସ ଘର କାମରେ ଯାହା ପ୍ରେସକ୍ରାଇବଡ ଡ୍ୟୁଟି ଅଛି ତାକୁ ମଧ୍ୟ କରିବା। ତ ଏତିକି ଆମ ପାଇଁ ପ୍ରଭୁପାଦ ପ୍ରଦାନ କରିଛନ୍ତି, ବୁଝିଲ? ଓକେ, ଆଉ କାହାର କିଛି ପ୍ରଶ୍ନ ଅଛି? ହଉ, ଯଦି କାହାର କିଛି ପ୍ରଶ୍ନ ନାହିଁ, ଆମେ ଏଠି ରହିବା। ମୁଁ ଆଶା କରୁଛି ସମସ୍ତେ ଖାତା ପେନ୍ ଧରିକି ନୋଟ କରୁଥିବେ। ରିପୋର୍ଟିଂ ସମୟରେ ସେ ନୋଟଟା ସମସ୍ତେ ପୋଷ୍ଟ କରିବା। ହଁ, ଠିକ ଅଛି, ଆମେ ଏଠି ରହିବା। କାଲି ପୁଣି ଆମେ ନେକ୍ସଟ ପାର୍ଟ ଶୁଣିବା।
हरे कृष्ण। श्रील प्रभुपाद की जय, ग्रंथराज श्रीमद् भगवद गीता की जय, समवेत गौर भक्त वृंद की जय, निताई गौर प्रेमानंदे हरि हरि। हरे कृष्ण।